ଡକ୍ଟର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦର୍ଶକ ବନ୍ଧୁ, ଆମେ ସବୁଥର କିଛି ନା କିଛି ରୋଗ ଏବଂ ତାର ପ୍ରତିକାର ନେଇ ଆଲୋଚନା କରିଥାଉ ଏବଂ ଆପଣଙ୍କ ମନରେ ଯାହା ବି ଛୋଟମୋଟ ପ୍ରଶ୍ନ ଆସେ, ସେ ସବୁର ସମସ୍ୟାର ସମାଧାନ ଆମ ଷ୍ଟୁଡିଓରେ ଯେଉଁ ବିଶେଷଜ୍ଞ ଉପସ୍ଥିତ ଥାନ୍ତି, ସେ ସବୁର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତି। ଆଜି ଆମେ ଆଲୋଚନା କରିବା କେମିତି ଚନ୍ଦାପଣରୁ ଆପଣଙ୍କୁ ମୁକ୍ତି ମିଳିପାରିବ, ଯାହାକି ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଉଣା ଅଧିକେ ସମସ୍ତେ ଚୁଟି ଝଡ଼ିବାକୁ ଏବଂ ଚନ୍ଦାପଣକୁ ନେଇ ଚିନ୍ତିତ। ମାର୍କେଟରେ ବହୁ ପ୍ରକାର ଉତ୍ପାଦକ ବି ମିଳୁଛି ଚନ୍ଦାପଣକୁ ରୋକିବା ପାଇଁ। ହେଲେ ଏହି ସମସ୍ୟାରୁ ବର୍ତ୍ତିବା ପାଇଁ କେତେ ଉପକାରୀ କେଶ ପ୍ରତିରୋପଣ ବା ହେୟାର ଟ୍ରାନ୍ସପ୍ଲାଣ୍ଟ କେତେ ଉପକାରୀ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଡାକ୍ତର ପ୍ରଦୀପ ସେଠୀ, ୟୁଜେନିକ୍ସର ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ଡାକ୍ତର ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ ହେୟାର ଟ୍ରାନ୍ସପ୍ଲାଣ୍ଟ ସମ୍ପର୍କରେ। ଜାଣିବାକୁ ଚାହିଁବୁ, ଯେଉଁ ଚୁଟି ଝଡ଼ିବା ବୋଲି କୁହାଯାଉଛି, ଏଇ ଯେଉଁ ସମସ୍ୟା ବର୍ତ୍ତମାନ ସାଧାରଣରେ ଏହି ସମସ୍ୟା ଦେଖାଦେଇଛି ଏବଂ ସାଧାରଣ ଲୋକଙ୍କ ମନରେ ପ୍ରଥମ ପ୍ରଶ୍ନ, ଚୁଟି କ'ଣ ପାଇଁ ଝଡ଼ିଥାଏ ସାର୍?
ପ୍ରଥମ ଯେଉଁ ଆପଣ କ୍ୱେଶ୍ଚନ୍ ପଚାରିଲେ ଚୁଟି କ'ଣ ପାଇଁ ଝଡ଼ିଥାଏ, ତ ନର୍ମାଲି ଆମର ସମସ୍ତଙ୍କର ଯେଉଁ 50ରୁ 100 ପର୍ଯ୍ୟନ୍ତ, 50 to 100 hair every day we can lose, so that is normal. ସେଟା ନର୍ମାଲ ରେଞ୍ଜରେ ଆସେ। ତ 50ରୁ 100 ପର୍ଯ୍ୟନ୍ତ ଯଦି ଜଣଙ୍କ ଚୁଟି ଝଡ଼ୁଛି, ତାହେଲେ ତାକୁ ଚୁଟି ଝଡ଼ିବା ଆମେ ତାକୁ କହିବାନି ତାକୁ। ଯଦି ଜଣେ ତାଠୁ ବେଶୀ ତାର ଚୁଟି ଝଡ଼ୁଛି, ତାହେଲେ ସେ ଡାକ୍ତରଙ୍କୁ ପରାମର୍ଶ କରିବା କଥା। ତ ନର୍ମାଲି ଯେଉଁ ଲୋକ ଡରିଯାଆନ୍ତି, ଚୁଟି ଝଡ଼ିଲା ମାନେ କିଛି ପାନିଆରେ ଆସିଲା କି ତକିଆରେ ଆସିଲା, ତ ଲୋକ ଡରିଯାଆନ୍ତି, କହିଲେ ଚୁଟି ଝଡ଼ିଲା, ଚୁଟି ଝଡ଼ିଲା। କିନ୍ତୁ ଡରିବା କଥା ନୁହଁ। ଯଦି କାଉଣ୍ଟିଂରେ 100ରୁ ବେଶୀ ହେଲା, ତାହେଲେ ସେ ଡରିବା କଥା, ତାପରେ ଡାକ୍ତର ପାଖକୁ ଯିବା କଥା।
ତାହେଲେ ଚୁଟି ଝଡ଼ିବାର ମୁଖ୍ୟ କାରଣ କ'ଣ ସବୁ ରହିଛି?
ଚୁଟି ଝଡ଼ିବାର ଯଦି 100ରୁ ବେଶୀ ହେଲା, ତ ମେଲ୍ ଆଉ ଫିମେଲ୍ ଅଲଗା ଅଲଗା କାରଣ ଅଛି। ଫିମେଲର ଯେଉଁ କାରଣ ରହୁଛି, ମେନ୍ ଆଇରନ୍ ଡେଫିସିଏନ୍ସି ରହୁଛି କିମ୍ବା କୌଣସି ଭିଟାମିନ୍ ଡେଫିସିଏନ୍ସି ରହୁଛି, ଥାଇରଏଡ୍ ପ୍ରୋବ୍ଲେମ୍ ହେଲେ ବି ହେଇପାରେ, କିମ୍ବା କୌଣସି ସପୋଜ ଲଙ୍ଗ ଷ୍ଟାଣ୍ଡିଂ ଡିଜିଜ୍ ରହିଲା, ଯେମିତି ଡାଇବେଟିସ୍ ମେଲାଇଟସ୍ ରହିଲା କି ବାକି ଥାଇରଏଡ୍ ଭଳିଆ ପ୍ରୋବ୍ଲେମ୍ ରହିଲା, ତ ସେଥିରେ ଚୁଟି ଝଡ଼ିପାରେ। କିମ୍ବା କିଏ ଯଦି ରିସେଣ୍ଟଲି ଟାଇଫଏଡ୍, ମ୍ୟାଲେରିଆ ଏଭଳିଆ ଡିଜିଜ୍ ହେଇଛି, ସେ ଡିଜିଜ୍ରୁ ଯେତେବେଳେ ପେସେଣ୍ଟ ବାହାରିକି ଆସିବ, ସେତେବେଳେ ତାର ଏକ୍ସେସ୍ ଚୁଟି ଝଡ଼ିଥାଏ।
ଝଡ଼ିଥାଏ।
କିନ୍ତୁ ସେ ଠିକ୍ ହେବାର ଚାନ୍ସ ଅଛି। ମେଲ୍ର ଫିର ଡିଫରେଣ୍ଟ ଅଛି। ମେଲ୍ ମାନଙ୍କର ମେନ୍ ଯେଉଁ ଚୁଟି ଝଡ଼େ, that is due to baldness, ଚନ୍ଦାପଣ ଯେଉଁଟା କହୁଛେ ଆମେ କହୁଛେ ବଲ୍ଡନେସ୍। ସୋ ସେଇ ଚନ୍ଦାପଣରେ କ'ଣ ହୁଏ କି ଚୁଟି ଗୋଟେ ପାଟର୍ନରେ ଝଡ଼େ, ସାମ୍ନାରୁ ଝଡ଼େ କି ମଝିରୁ ଝଡ଼େ, ସେଟା ଗୋଟେ ପାଟର୍ନ ଦେଖାଯାଏ, ମେଲ୍ ପାଟର୍ନ ବଲ୍ଡନେସ୍ ତାକୁ କୁହନ୍ତି। ସୋ that is ସେଇଟା ଯଦି ଷ୍ଟାର୍ଟ ହେଲା, ଫ୍ୟାମିଲି ହିଷ୍ଟ୍ରି ଯଦି ଅଛି, ତାର ଫ୍ୟାମିଲିରେ ବାକି ଲୋକ ବି ଚନ୍ଦା ଅଛନ୍ତି, ତ ତାର ଷ୍ଟାର୍ଟ ହେଇପାରେ। ଅଦରୱାଇଜ ଏବେ ଯେଉଁ ମଡର୍ଣ୍ଣ ଲାଇଫଷ୍ଟାଇଲ୍ ଅଛି, ଲୋକମାନେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରୁଛନ୍ତି, ଗ୍ୟାଜେଟ୍ସ ବହୁତ ୟୁଜ୍ କରୁଛନ୍ତି, ଅର୍ଗାନିକ ଡାଏଟ୍ ନାହିଁ, ସ୍ମୋକିଂ ରହୁଛି କିମ୍ବା କମ୍ପ୍ୟୁଟର ୟୁଜ୍ ରହୁଛି ସବୁ, ତ ସେଇଥିରେ ବି ମେଲ୍ ମାନଙ୍କର ଯେଉଁ ବଲ୍ଡନେସ୍ ଇନସିଡେନ୍ସ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲାଣି। ଆଗରୁ ଯେଉଁ ବଲ୍ଡନେସ୍ଟା ଷ୍ଟାର୍ଟ ହେଉଥିଲା 30-35 ପରେ, ଏବେ ପାଖାପାଖି 20, 18, 15 ପର୍ଯ୍ୟନ୍ତ
ୟଙ୍ଗ ଏଜ୍ରେ ଦେଖାଦେଉଛି। ସାର୍, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ଚୁଟି ଝଡ଼ିବା କଥା ଆପଣ କହୁଛନ୍ତି, ଯଦି ଏଇଟା ଦେଖିବା, ଏଇଟା କ'ଣ ଗୋଟେ ବଂଶଗତ ବୋଲି କୁହାଯାଇପାରିବ? ଏ ସମସ୍ୟାଟି ବଂଶଗତ ଦେଖାଦେଇଥାଏ କି?
ଯୋଉ ମେଲ୍ ପାଟର୍ନ ବଲ୍ଡନେସ୍ କିମ୍ବା ଯୋଉ ଚନ୍ଦାପଣ ଯୋଉଟା କହୁଛେ ଆମେ, ସେଇଟା ବଂଶଗତ ଥାଏ ୟୁଜୁଆଲି। କିନ୍ତୁ ସବୁବେଳେ ଗ୍ୟାରେଣ୍ଟେଡ୍ ନୁହେଁ କି ଯଦି ଫାଦର ବଲ୍ଡ ଅଛନ୍ତି ତ ଛୁଆ ବି ବଲ୍ଡ ଅଛନ୍ତି, ଗ୍ୟାରେଣ୍ଟି ନୁହଁ, କିନ୍ତୁ ଚାନ୍ସେସ୍ ବେଶୀ ଅଛି। ତ every male is potentially bald. ତା ମାନେ ହେଉଛି କି ଯେକୌଣସି ମେଲ୍ ଅଛି, ତାର ବଲ୍ଡ ହେବାର ଚାନ୍ସେସ୍ ଅଛି, କାରଣ ତା ଦେହରେ ମେଲ୍ ହରମୋନ୍ ଅଛି। ମେଲ୍ ହରମୋନ୍ କାମ ହେଉଛି ତାକୁ ଚନ୍ଦା କରାଇବା। ଯଦି ସେ ଚନ୍ଦା ନାହିଁ, ତାହେଲେ he is lucky. ଯଦି ସେ ଚନ୍ଦା ହେଇଛି, he is unlucky, କିନ୍ତୁ ଡିଜିଜ୍ ନୁହଁ। So this is a cosmetic problem. କିନ୍ତୁ ଦେଖାଯାଉଛି ଯେ ଧୀରେ ଧୀରେ ଯେମିତି ସିଭିଲାଇଜେସନ ମଡର୍ନ ହେଇଯାଉଛି, ତ ଚନ୍ଦାପଣଟା ଏଜ୍ଟା କମ୍ ହେଇଗଲାଣି। ସୋ ପ୍ରୋବାବଲି ଡ୍ୟୁ ଟୁ ମତଲବ modern lifestyle, gadgets and diets, they are causing more baldness.
Sir, ଯେତିକି ସାଇଣ୍ଟିଫିକାଲି ଆମେ ଇମ୍ପ୍ରୁଭ କରୁଛେ, ଆଗକୁ ଯାଉଛେ, ଯେତେ ବୈଜ୍ଞାନିକ ଯୁଗ ଧୀରେ ଧୀରେ ଅଧିକ ହେଉଛି, ଯେତେବେଳେ ଲୋକ ଜହ୍ନରେ ପାଦ ଦେଇ ସାରିଲାଣି, ବର୍ତ୍ତମାନ ଯୁଗରେ ଯଦି ଦେଖିବା, ଚୁଟି ଝଡ଼ିବା ଗୋଟେ ରୋଗ ବୋଲି ବର୍ତ୍ତମାନ ଯୁଗରେ ସାଧାରଣ ଲୋକଙ୍କର କନସେପ୍ଟ ରହୁଛି। ଯଦି ଚୁଟି ରଙ୍ଗ କରିବା, ମାନେ କଲର କରିବା କିମ୍ବା ସ୍ପା କରିବା, ଏମିତି ସବୁ ଯୋଉ କରାଯାଉଛି, ତ କନସେପ୍ଟ ରହିଛି ଚୁଟି ଝଡ଼ିଥାଏ ସେ ସବୁ ଜିନିଷ କରିବା ଦ୍ୱାରା, ଏଇଟା ଠିକ୍ କି?
ଟୁ ସମ୍ ଏକ୍ସଟେଣ୍ଟ ଠିକ୍ ଅଛି, ଠିକ୍। କିନ୍ତୁ ସ୍ପା କରିବା କିମ୍ବା ଆପଣ ଯଦି କିଛି ଏନି ଟ୍ରିଟମେଣ୍ଟ କରୁଛନ୍ତି, ସେଲୁନ୍ ଜବ୍ କିଛି କରୁଛନ୍ତି ଚୁଟିରେ, ଡେଫିନେଟଲି କିଛି କେମିକାଲ ତ ଲାଗିବ। ସେ କେମିକାଲ ରୁଟ୍କୁ ଇରିଟେଟ୍ କରିବ, ଚୁଟି ଝଡ଼ିପାରେ। So definitely they are damaging. ଆଉ ଯୋଉ ପ୍ରଥମ କଥାରେ କହିଲେ କି ଯୋଉ ଆଜ୍ ଏ ଡିଜିଜ୍, ତ hair fall per se is not a great disease, ତାକୁ ଡରିବା କଥା ନୁହଁ, କିନ୍ତୁ that is a sign of internal disease. Suppose ଆପଣଙ୍କର ଏକ୍ସେସିଭ୍ ମାସିଭ୍ ହେୟାର ଫଲ୍ ହେଉଛି, ତାମାନେ ବଡିରେ ଭିତରେ ଆପଣ ବାକି ଅର୍ଗାନ ମାନେ they are also getting the damage. କିଛି ନା କିଛି ଭିତରେ ଚାଲିଛି, ସେଇଥିପାଇଁ ଆପଣଙ୍କର ହେୟାର ଫଲ୍ ହେଉଛି। ଯଦି ହେୟାର ଫଲ୍ ବହୁତ ହେଉଛି, ଦେନ୍ ଡେଫିନେଟଲି।
ଆପଣଙ୍କ ଜେନେରାଲ ଫିଜିସିଆନକୁ ଦେଖେଇକିରି ଆପଣ ବଡି ଇଭାଲୁଏଟ୍ କରିବା କଥା କି ଇଣ୍ଟରନାଲ କାରଣ ଯଦି କିଛି ଅଛି, then that is more dangerous than the hair fall.
Sir, ଯଦି ଜବ୍ ଜିନିଷକୁ ଆସିବା, ଯେମିତିକି ମୁଁ ଗୋଟେ ୱାର୍କିଂ ଲେଡି, ମୋର ଜବ୍ରେ ରହୁଛି ଡେଲି ଷ୍ଟ୍ରେଟନ୍ କରିବାକୁ ରହୁଛି, ତ ଯଦି ହେୟାର ଷ୍ଟ୍ରେଟନର ୟୁଜ୍ କଲେ ଆମେ କୁହାଯାଉଛି କି ଚୁଟି ଡ୍ରାଏ ହେଇକି ବେଶୀ ହେୟାର ଫଲ୍ ହେଉଛି। ତ ପୁରୁଣା କାଳରେ ଯେଉଁ ଲୋକମାନେ ଥିଲେ ସେମାନଙ୍କର କନସେପ୍ଟ ରହୁଛି କି ଚୁଟିରେ ଯେତେ ତେଲ ଦିଆଯିବ ସେତେ ଚୁଟିର ଗ୍ରୋଥ ହେବ, ଚୁଟି ଘନ ହେବ ଆଉ ଚୁଟିର ଫଲ୍ ବି ବହୁତ କମ୍ ରହିବ। ଏଇଟା କି ଠିକ୍?
ଯୋଉ ଆପଣ ହେୟାର ଉପରେ ଯେକୌଣସି ଷ୍ଟ୍ରେଟନିଂ କରନ୍ତି, ଯାହା କରିବା କଥା, ସେଟା କିନ୍ତୁ ହେୟାର ରୁଟ୍ରେ କରିବେ ନାହିଁ। ତା ଉପରେ ଲମ୍ବା ଯୋଉ ଚୁଟିଟା ଅଛି ପଛପଟରେ ସବୁ କରିବେ ସବୁ, not at the hair root. ଯୋଉଟା ସ୍କିନ୍ ଉପରେ କିଛି ଯଦି ଆପଣ ଲଗେଇଲେ ତ ସ୍କିନ୍ ଡ୍ୟାମେଜ ହବ, ହେୟାର ରୁଟ୍ଟା ଡ୍ୟାମେଜ ହବ। ତ ଯଦି କିଛି ଆପଣ କଣ୍ଡିସନର କି ହେୟାର ଷ୍ଟ୍ରେଟନିଂ କରୁଛନ୍ତି ତ ଚୁଟିର ବାକି ଜାଗାରେ କରିବା କଥା, ପଛ away from the hair root. Now second thing, hair oiling. Hair oiling ଆମ ଠିକ, ଏଟା ଠିକ କଥା, ଆମର ପୂର୍ବପୁରୁଷରୁ ଆମେ ଚାଲିଛି ହେୟାର ଅଏଲିଂ ଲୋକ କରୁଛନ୍ତି ସବୁ। କିନ୍ତୁ ହେୟାର ଅଏଲିଂରେ scientifically there is no proof କି ଆମକୁ କିଛି ବେନିଫିଟ୍ ମିଳିବ, କାରଣ ଚୁଟିରେ କିମ୍ବା ସ୍କିନ୍ରେ କୌଣସି ଦେର୍ is no ପୋର୍ କି ତେଲ ଯିବ ଯାଇକି ଚୁଟିକୁ ମୋଟା କରେ, ସେମିତି କିଛି ନାହିଁ। ତ ତେଲ ଲଗେଇଲା ବେଳେ ଯୋଉ ମସାଜଟା ହୁଏ, ଯୋଉ ଆମେ ମସାଜଟା କରନ୍ତି, ସେ ମସାଜରେ ସର୍କୁଲେସନ ବଢ଼େ, ସେଇଟା ଗୋଟେ ରିଲାକ୍ସିଂ ଫିଲ୍ କରେ, ଆଉ ଯେ ସର୍କୁଲେସନ ଠିକ୍ ସେ ହେଉଛି ସେ ହେୟାରକୁ ବି ଟିକେ ଷ୍ଟିମୁଲେଟ୍ କରେ ଗ୍ରୋଥ ପାଇଁ। କିନ୍ତୁ ଡାଇରେକ୍ଟଲି ସେମିତି କି ସାଇଣ୍ଟିଫିକ ଏଭିଡେନ୍ସ ନାହିଁ କି ତେଲ ଲଗାଇଲେ ଆପଣଙ୍କ ଚୁଟିଟା ବଢ଼ିବ ବୋଲି। କିନ୍ତୁ ଅଦର we round ତେଲ ଯଦି ଲଗାଉଛନ୍ତି ଚୁଟିରେ ରେଗୁଲାରଲି, ଡାଣ୍ଡ୍ରଫ ହବାର ବହୁତ ଚାନ୍ସ ଅଛି, ଆଉ ସେ ଡାଣ୍ଡ୍ରଫଟା ବି କିଛି ନା କିଛି ମାନେ ଚୁଟି ଝଡ଼ିବାକୁ
ସାହାଯ୍ୟ କରିଥାଏ। ଆଜ୍ଞା, ଆମର ଫର୍ଷ୍ଟ କଲର ବର୍ତ୍ତମାନ ଅଛନ୍ତି ଆମ ସହିତ, ମାନସ କଲ୍ କରିଛନ୍ତି ଢେଙ୍କାନାଳରୁ। ମାନସ ବାବୁ, କଥା ହୁଅନ୍ତୁ ଡାକ୍ତର ସେଠୀଙ୍କ ସହ। ହ୍ୟାଲୋ।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଶ୍ୟାମ୍ପୁ କଲାବେଳେ ବହୁତ ଚୁଟି ଝଡୁଛି। ଭାବିଲି ତେଲ ଲଗେଇଲେ କମ ଝଡ଼ିବ ବୋଲି, ତେଲ ଲଗେଇଲା ପରେ ବି ଝଡୁଛି। ସାର୍, କଣ କଲେ ଚୁଟିଟା କମିବ ଝଡ଼ିବାର?
ତେଲ ଲଗାଇଲେ ଚୁଟିରେ ଝଡ଼ୁଛି ଯଦି, ତେଲ ତ ଆମେ ଏବେ ଜଷ୍ଟ କଥା ହେଲେ ତେଲ ଆମେ ଲଗାଇବା କଥା ନୁହଁ, ଡେଲି ଆମକୁ ସାମ୍ପୁ କରିବା କଥା। ସାମ୍ପୁରେ କିନ୍ତୁ ବହୁତ ଚୁଟି ଝଡ଼େନି। ସପୋଜ ଯଦି ଆପଣ ଇଣ୍ଟରନାଲ ଆଉ କିଛି ପ୍ରୋବ୍ଲେମ ଅଛି ଯୋଉଥିପାଇଁ ଚୁଟି ଝଡ଼ୁଛି, ତ ସେଇ କାରଣଟା ଖୋଜିବାକୁ ପଡ଼ିବ, ଆପଣ ଡାକ୍ତର ପାଖକୁ ଯିବାକୁ ପଡ଼ିବ। କିନ୍ତୁ ସାମ୍ପୁ ଲଗାଇଲେ ଯୋଉ ଚୁଟି ଝଡ଼େ ସେ ଆଉଥରେ ପଳେଇ ଆସିବ। ଡେଲି ଆମର ଚୁଟି 50ରୁ 100 ଝଡ଼େ, ତ ସାମ୍ପୁ କଲେ ଏକା ସାଙ୍ଗରେ ସେ ଦିନ ଯାକର ଚୁଟି ଏକା ସାଙ୍ଗରେ ହାତରେ ଆସିପାରେ। ସୋ ସାମ୍ପୁ ପାଇଁ ଡରିବା କଥା ନୁହଁ, କିନ୍ତୁ ତେଲ ପାଇଁ ଡରନ୍ତୁ। ତେଲ ଲଗେଇଲେ କିଛି ଲାଭ ନାହିଁ। ଯଦି ତେଲରେ ଆହୁରି ଝଡ଼ୁଛି ତ ଆପଣଙ୍କ ପାଖରେ ଡାଇରେକ୍ଟ ପ୍ରୁଫ୍ ଅଛି ଯେ ତେଲ ଲଗାଇବା କଥା ନୁହଁ।
ସାର୍, ଆମେ ଯେମିତି ମାନସ ସେଇ ପ୍ରଶ୍ନ ପଚାରୁଥିଲେ ଯେ ତେଲ ଲଗେଇଲେ ଚୁଟି ଝଡୁଛି କି କ'ଣ, ତ ଆମର ଗୋଟେ କଥା ରହୁଛି, ଯେତେବେଳେ ବିଜ୍ଞାପନ ଆମେ ଦେଖୁଛେ କିମ୍ବା ଆଡଭର୍ଟାଇଜମେଣ୍ଟ ଦେଖୁଛେ, ଡେଲି ପେପରରେ ବହୁତ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟ ଆସୁଛି। ସେ ଆଡଭର୍ଟାଇଜମେଣ୍ଟରେ ଗୋଟେ ଜିନିଷ, କେମିତି ଚନ୍ଦାପଣରୁ ମୁକ୍ତ ପାଇବେ, କେମିତି ଆପଣଙ୍କର କେଶ ଝଡ଼ିବାରୁ ରୋକିପାରିବେ, ବହୁତ ଗୁଡ଼ିଏ ସାମ୍ପୁ ଏବଂ ଅଏଲର ଆଡଭର୍ଟାଇଜମେଣ୍ଟ ଆସୁଛି। ତ ଆପଣ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦର୍ଶକମାନଙ୍କୁ କହିବେ କି କୌଣସି ସାମ୍ପୁରେ କ'ଣ ପାର୍ଟିକଲ ଥିଲେ ସେମାନେ ଚୁଜ୍ କରିକି ସେମିତି ୟୁଜ୍ କରିବେ ଯୋଉଥିରେ କି ହେୟାର ଫଲ୍ କମ୍ ରହିବ କି କ'ଣ ରହିବ?
ବନ୍ଦିତା, ତାର କନସେପ୍ଟ ଅଛି ବହୁତ ସିମ୍ପଲ। କି ଯେମିତି ଆମେ କପଡ଼ା ସଫା କଲେ କିମ୍ବା ଦେହ ଉପରେ ସାବୁନ ଲଗେଇଲେ, ତାର କନସେପ୍ଟ ହେଉଛି ସେ ଯୋଉ ଫୋମଟା ହବ କି ଯୋଉ ଫେଣଟା ବାହାରୁଛି, ସେ ତା କାମ ହେଉଛି ସେ ଯୋଉ ମଳିଟାକୁ ନେଇକି ପଳେଇବ। ତ ଲାଇକ୍ that shampoo ଯୋଉ କରିବା, ସାମ୍ପୁ ଯାହାର ବହୁତ ବଢିଆ ଫେଣ ବାହାରୁଛି ଯୋଉ ସାମ୍ପୁର, ସେଇ ସାମ୍ପୁ ୟୁଜ୍ କଲେ ଆପଣଙ୍କ ଚୁଟିଟା ସଫା ହବ। ଚୁଟି ଉପରେ ଯୋଉ ଡଷ୍ଟ କିମ୍ବା ଗ୍ରିଟ୍ କିମ୍ବା ସ୍ୱେଟ୍ ଲାଗିକି ଅଛି, ସେଇଟା ସଫା ହେଇଯିବ। ତ ସାମ୍ପୁରେ ଆଉ କୌଣସି ପ୍ରପର୍ଟି ନାହିଁ ଯୋଉଟା କି ଯାଇକି ସେ ଚୁଟିକୁ ବଢେଇବ କିମ୍ବା ସେ ଝଡେଇବ, ତ ସଚ୍ ଏ କମନ ସେନ୍ସ।
ହେଲ୍ଦି କରିବ। ଆଜ୍ଞା।
ସେଥିପାଇଁ ସାମ୍ପୁରୁ ଚୁଟି ଆପଣଙ୍କ ଝଡ଼ିବାଟା ବଢିଯିବ କିମ୍ବା କୌଣସି ସାମ୍ପୁରେ ଚୁଟି ଝଡ଼ିବାଟା କମ୍ ହେଇଯିବ, ସେମିତି ପସିବୁଲ ନୁହଁ। ଯଦି କୌଣସି ସେମିତି କ୍ଲେମ୍ ଆଡଭର୍ଟାଇଜମେଣ୍ଟ ବାହାରୁଛି ତ medically it has got no relevance, ସେଥିପାଇଁ ତା ଉପରେ କିଛି ବିଶ୍ୱାସ କରିବା ଦରକାର ନାହିଁ। ଆଉ ସେଇ ସାମ୍ପୁ ୟୁଜ୍ କରନ୍ତୁ ଯୋଉଟା କି ବହୁତ ନ୍ୟୁଟ୍ରାଲ, ଇରିଟେଟିଂ ନୁହଁ, ମେଡିକେଟେଡ୍ ନ ହବା କଥା। It should not be medicated, it should be normal shampoo. ତ ତାକୁ ୟୁଜ୍ କରିବା କଥା। ନର୍ମାଲ ମାର୍କେଟରେ ଯୋଉ ସାମ୍ପୁ ଗୁଡ଼ା ନନ୍ ମେଡିକେଟେଡ୍ ହେଇକରି ଅଛି,
ନ୍ୟାଚୁରାଲି ଯୋଉଗୁଡ଼ା ସବୁ ଇଏ ରହୁଛି ସେଇକୁ ୟୁଜ୍ କରିବା କଥା। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଚିକୁନ, କଲ୍ କରିଛନ୍ତି ଅନୁଗୁଳରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍, ଗାଧୋଇଲା ବେଳେ ବହୁତ ଚୁଟି ଝଡ଼ି ଯାଉଛି।
ଗାଧୋଇଲା ବେଳକୁ ଚୁଟି ଝଡୁଛି?
ଆଜ୍ଞା।
ଆପଣ କିଛି ଚୁଟି ପାଇଁ କିଛି ଝଡ଼ିବା ପାଇଁ କିଛି ଆପ୍ଲାଏ କରୁଛନ୍ତି କି, ତେଲ ଫେଲ କି ସାମ୍ପୁ?
ଜଷ୍ଟ ମ୍ୟାଡ଼ାମ, ତେଲ ଜଷ୍ଟ ଟିକେ ନର୍ମାଲ ଲଗାଏ, ସାମ୍ପୁ ସପ୍ତାହକୁ ଥରେ ଲଗାଏ।
ସାମ୍ପୁ ସପ୍ତାହକୁ ଥରେ ଲଗାନ୍ତି ସାର୍ ସେ, କିନ୍ତୁ ତାଙ୍କର ଅଧିକା ହେୟାର ଫଲ୍ ହଉଛି।
ନା, ବୁଝିଗଲି ମୁଁ। ଚିକୁନ ଯୋଉ କହୁଛନ୍ତି ସାମ୍ପୁ କଲାବେଳକୁ ଚୁଟି ଝଡୁଛି, ସାମ୍ପୁ ଚିକୁନ ନ ଡରିକି ତୁମେ ଡେଲି ସାମ୍ପୁ କର, କିଛି ଡରିବା ଦରକାର ନାହିଁ। ସାମ୍ପୁରେ ଯୋଉ ଚୁଟିଟା ଆସୁଛି ସେଇଟା ଆଉଥରେ ପଳେଇ ଆସିବ, ରିଟର୍ନ ତୁମର ଗ୍ରୋ ବି କରିବ। ଆଉ ଡେଲି ସାମ୍ପୁ କଲେ କ'ଣ ହବ, ତୁମ ମୁଣ୍ଡ ଯୋଉ ସ୍କିନ୍ ସଫା ରହିବ, ହେୟାର ବି ସଫା ରହିବ। ଆଉ ଆମ ମୁଣ୍ଡରୁ ଡେଲି 50ରୁ 100ଟା ଚୁଟି ଝଡ଼ିବାର ଥାଏ।
ଆମେ ଜାଣୁ ନ ଜାଣୁ ସେ ଝଡ଼ିବ ହିଁ ଝଡ଼ିବ। ଆପଣ ସେ ପାନିଆରେ ଆସିବ, ଗାଧେଇଲା ବେଳେ ଆସିବ, ଶୋଇଲା ବେଳେ ତକିଆରେ ପଡ଼ିବ, ଏମିତି କରିକି 50ରୁ 100 ଝଡ଼େ। ତ ଯଦି ସାମ୍ପୁ କରିବା, ସେଇ ଯେଉଁ ଡେଲି ଯେଉଁ ସେଇ ଦିନର ଯେଉଁ ଚୁଟିଟା ଝଡ଼ିବା କଥା ଏକା ସାଙ୍ଗରେ ଗୁଚ୍ଛା ହେଇକି ପଳେଇ ଆସିବ। ତ ଲୋକ ଡରି ଯାଆନ୍ତି, କିନ୍ତୁ ଡରିବା କିଛି ନାହିଁ। ଯଦି ସାମ୍ପୁ କଲା ବେଳେ ଚୁଟି ଝଡ଼ୁଛି, ସେ ଆଉଥରେ ପଳେଇ ଆସିବ, କିନ୍ତୁ ସାମ୍ପୁ କରି ଛାଡ଼ିବା ଦରକାର ନାହିଁ। ଆଉ ସପ୍ତାହରେ ଥରେ କରୁଛନ୍ତି, that not right. Every daily ଆପଣଙ୍କୁ ସାମ୍ପୁ କଲେ ଆପଣଙ୍କୁ ଲାଭ ହେବ।
ୟା, ନେକ୍ସଟ କଲର ଆମ ସହିତ ଅଛନ୍ତି ଗଣେଶ, କଲ୍ କରିଛନ୍ତି କଟକରୁ। ଗଣେଶ ବାବୁ, କଥା ହୁଅନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଚୁଟି ମୋର ପ୍ରବଳ ମାତ୍ରାରେ ଝଡୁଛି, କିନ୍ତୁ ମାନେ ଚାହୁଁଛି କଣ କଲେ ସାର୍ ବେଶୀ ଟିକେ କୌଣସି ତେଲ ବା ସାବୁନ ଟିକେ ୟୁଜ୍ କରିବି, ସେ ବିଷୟରେ ଟିକେ କୁହନ୍ତୁ ସାର୍।
ସେଇ question, sir.
ନାଇଁ ଗଣେଶ ବାବୁ, ହଁ, ତେଲ ସାବୁନରେ ଦୁଇଟା ଯାକରେ କିଛି ଲାଭ ହେବନି। ଆପଣ ଡେଲି ସାମ୍ପୁ କରନ୍ତୁ। ଯଦି ଚୁଟି ଆପଣ 100ରୁ ବେଶୀ ଝଡ଼ୁଛି, ତାହେଲେ ଆପଣ ଡକ୍ଟରକୁ ଦେଖିବା କଥା। ଆଉ ଗୋଟେ ବେଶୀ ଗୋଟେ ହୋମ୍ ରେମେଡି, ଯେଉଁ ଅଁଳା ଅଛି, ଅଁଳା, ଆଉଁଲା ଯେଉଁଟା କହୁଛନ୍ତି ହିନ୍ଦୀରେ ତାକୁ, ବଡ଼ ବଡ଼ ଯେଉଁ ଅଁଳା ଗୁଡ଼ା, ଅଁଳା ଜୁସ୍ ଆଣ୍ଡ aloe vera juice ଯଦି ଏମ୍ଟି ଷ୍ଟମାକରେ ନେବେ, ତାହେଲେ that is very good for hair. And daily ଯେଉଁ ଗଜା ମୁଗ ଆଉ ଏକ୍ସରସାଇଜ ଯଦି ଡେଲି ଆଡ଼୍ ରଖିବେ, ଆଉ ଆପଣଙ୍କର ଯଦି ଆଉ ଅଣ୍ଡରଲାଇଂ ଡିଜିଜ୍ କିଛି ନାହିଁ, ଯେମିତି ଡାଇବେଟିସ୍ କି ଥାଇରଏଡ଼ ଫାଇରଏଡ଼ କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଏତିକିରେ ବିନା ଡକ୍ଟରଙ୍କୁ ପରାମର୍ଶ କରିକି ଆପଣ କାଫି ଲାଭବାନ ହେଇପାରିବେ। ଅଁଳା ଜୁସ୍, ଏଲୋଭେରା ଜୁସ୍ ସକାଳେ ଖାଲି 5 ml empty stomach, sprouts and exercises, ଏତିକି କଲେ ଆପଣଙ୍କର
ମାନେ ଲିଫି ଭେଜିଟେବଲ କିମ୍ବା ଗ୍ରୀନ୍ ଫ୍ରୁଟ୍ ଖାଇବାକୁ ସଜେସନ ରହୁଛି।
ଫ୍ରୁଟ୍ ତ ଠିକ୍ ଅଛି, that is normal, but specifically for hair loss, sprouts and exercise, amla and aloe vera juice. So that is very good for male, female, children, everybody can take that, and it is proven କି ଏଇଟା ଯେ ରେଗୁଲାର କରେ, ତାର ଯୋଉ ହେୟାର ଫଲ୍ଟା ଯୋଉ ଡ୍ରାଷ୍ଟିକାଲି କମ୍ ହେଇଯାଏ ୱିଦିନ୍ ୱାନ୍ ମନ୍ଥ।
ଆଜ୍ଞା। ହୁଁ। ଓକେ, ଆମର ନେକ୍ସଟ କଲର ବର୍ତ୍ତମାନ ଅଛନ୍ତି ବେବି, କଲ୍ କରିଛନ୍ତି କେନ୍ଦୁଝରରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତର ସେଠୀଙ୍କ ସହ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ମୋର ଚୁଟି ବହୁତ ଜୋରେ ଉପୁଡୁଛି। ମୁଁ ଅଏଲ୍ କିଛି ୟୁଜ୍ କରେନି।
ଆଚ୍ଛା,
ହୁଁ।
ଓକେ।
ଆଉ ରୁପି ସମସ୍ୟା ବି ବହୁତ, ରୁପି ବହୁତ ହଉଛି, ସାମ୍ପୋ କଲେ ବି ରୁପି ହଉଛି।
ରୁପି ହେଇକି, ବୁଝିଗଲି, ରୁପି ହେଇକରି ଯଦି ଚୁଟି ଉପୁଡୁଛି, ତାହେଲେ ଡକ୍ଟରଙ୍କୁ ଦେଖାନ୍ତୁ ଥରେ। ସ୍କିନ୍ ଡକ୍ଟରଙ୍କୁ ଆପଣ କେଉଁଝରରେ କିମ୍ବା ଭୁବନେଶ୍ୱରରେ ଦେଖାନ୍ତୁ, ଆଉ ତାପରେ ଡକ୍ଟରଙ୍କୁ ପରାମର୍ଶ ନେଇକରି ଆପଣ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ, ସେ ଅଟକିଯିବ। ତ
ଆଜ୍ଞା, ରୁପି ମାନେ ଏବେ ତ ଷ୍ଟାର୍ଟ ହେଲା, କିନ୍ତୁ ରୁପି ନ ହବା ଆଗରୁ ବି ବହୁତ ଚୁଟି ଉପୁଡୁଥିଲା।
ଆଚ୍ଛା, ଡେଲି କେତେ ଉପୁଡୁଥିଲା?
ମାନେ
ଡେଲି ପାଖରେ ଗଣିଛନ୍ତି କେବେ?
ନାଇଁ ଗଣିନି, ଚୁଟି ବହୁତ ସାରା, ମାନେ ନର୍ମାଲି ନୁହେଁ, ମାନେ ବହୁତ ଉପୁଡେ, ପାନିଆ ପୁରା ଫୁଲ ହେଇଯାଏ।
ତାହେଲେ ଆପଣ ଥରେ ଆଇରନ୍ ଟେଷ୍ଟ ଆଉ ଥାଇରଏଡ଼ ଟେଷ୍ଟ କରିକି ଡକ୍ଟରଙ୍କୁ ଦେଖାଇବାକୁ ପଡ଼ିବ। ଯଦି ଆପଣଙ୍କୁ ଏତେ ଚୁଟି ଉପୁଡୁଛି, ଆପଣ ଡରି ଯାଇଛନ୍ତି ଆଉ ଡାକ୍ତରଙ୍କ ସାଙ୍ଗେ କଥା ବି ହେଉଛନ୍ତି, ତା ମାନେ ଆପଣ ଚୁଟି ରିଏଲି ବହୁତ ଝଡ଼ୁଥିବ। ତ ଥରେ ଡାକ୍ତରଙ୍କୁ ଦେଖାଇବାକୁ ପଡ଼ିବ। ଏଇ ଯେଉଁ କଣ୍ଡିସନରେ ଡାକ୍ତରକୁ ଦେଖାନ୍ତୁ ଥରେ। ଆଉ ଅଁଳା ଏଲୋଭେରା ଜୁସ୍ ଏବେ ଜଷ୍ଟ କୁହାହେଲା, ତାକୁ ଷ୍ଟାର୍ଟ କରିଦିଅନ୍ତୁ ନେବା। 5 ml ଆଉଁଲା, 5 ml aloe vera ଖାଲି ପେଟରେ ନେକ୍ସଟ ଷ୍ଟାର୍ଟ କରନ୍ତୁ। ଆଉ ଏକ୍ସରସାଇଜ ଆଉ ଗଜା ମୁଗ ସକାଳ ସନ୍ଧ୍ୟାବେଳେ ଗୋଟେ ଗୋଟେ ମୁଠା ଷ୍ଟାର୍ଟ କରନ୍ତୁ ନେବା, and I think you will get the benefit.
ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ଜୟଶ୍ରୀ ମ୍ୟାଡାମ, କଲ୍ କରିଛନ୍ତି କଟକରୁ। ଆଜ୍ଞା, କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ମ୍ୟାଡ଼ାମ ନମସ୍କାର।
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 ସାର୍, ମୋର କ୍ୱେଶ୍ଚିନ୍ ହେଲା କି ମାନେ ମୋର ସର୍ଫେସ୍ ଚୁଟି ଗୁଡ଼ା ପୁରା ମାନେ ଝାମ୍ପୁରା ଟାଇପ୍ର ଡ୍ରାଏ ହେଇକିରି ସେଇଟା ଝଡ଼ିକିରି ପୁରା ମାନେ ଦିନକୁ ଦିନ ପତଳା ହେଇଯାଉଛି। ଆଉ ମାନେ ଗୋଟେ ବ୍ୟୁଟି ପାର୍ଲରକୁ ଯାଇଥିଲି, ସେ ଗୋଟେ କ'ଣ ମେସିନରେ କ'ଣ କଲେ, ସେ ମାନେ ପଛପଟ ଚୁଟି ଗୁଡ଼ା ବହୁତ ପତଳା ହେଇଯାଇଛି। ତ ସେଇଟା ପୁଣି ଆଉ ଥରେ ଉଠିବାର ଚାନ୍ସ ଅଛି ନା ସେମିତି ରହିବ ନା ମୁଁ କ'ଣ କରିବି ସେଟା କୁହନ୍ତୁ।
ଯୋଉ ଚୁଟି ଯୋଉ ଝାମ୍ପୁରା ହେଇକି ଡ୍ରାଏ ହେଇଯାଉଛି, ତା ମାନେ ଆପଣଙ୍କ ବଡିରେ କୌଣସି ଗୋଟେ ଭିଟାମିନର କମି ହେଇଯାଇଛି। ତ ହଁ, ଭିଟାମିନ୍ ଡେଫିସିଏନ୍ସି ହେଇଛି।
ଡେଫିସିଏନ୍ସି।
ତ ସେଇଥିପାଇଁ ସବୁଠୁ ପ୍ରଥମେ ତ ଆପଣ ଯୋଉ ହେୟାର ସେରମ୍ ଆସୁଛି, ମେଡିକାଲ ଷ୍ଟୋରରେ ଆପଣଙ୍କୁ ହେୟାର ସେରମ୍ ମିଳିଯିବ। ସେ ହେୟାର ସେରମ୍ ଯଦି ଲଗେଇବେ, ଚୁଟି ଯୋଉ ଝାମ୍ପୁରା ଝାମ୍ପୁରା ଅଛି ସେଇଟା ଟିକେ କମ୍ ହେଇଯିବ ଫର୍ଷ୍ଟ। ସେକେଣ୍ଡ ହେଉଛି ଏକ୍ଜାକ୍ଟଲି କୋଉ ଭିଟାମିନ୍ ଡେଫିସିଏନ୍ସିରେ ଆପଣଙ୍କର ଏଇ ଯୋଉ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ଥରେ ଡକ୍ଟରକୁ କନସଲ୍ଟ କରିବାକୁ ପଡ଼ିବ। ଆଉ ବ୍ଲଡ୍ ଟେଷ୍ଟରେ ଜଣାପଡ଼ିଯିବ କି ଏକ୍ଜାକ୍ଟଲି କୋଉ ପ୍ରୋବ୍ଲେମ୍ ଅଛି। ତାପରେ ୟୁଜୁଆଲି ଫିମେଲ୍ ମାନଙ୍କର ଆଇରନ୍ କମ୍ ହେଇଥାଏ, ତ ଆଇରନ୍ ଯଦି ଆପଣ ଠିକ୍ ଯେତିକି ଆପଣ ଡେଫିସିଏନ୍ସି ଅଛି ସେଇ ହିସାବରେ ନେବେ, I think ଠିକ୍ ହେଇଯିବ। ସେଥିପାଇଁ ଡରିବାର ନାହିଁ। ଚୁଟି ଝାମ୍ପୁରା ହେବା କିମ୍ବା ଡ୍ରାଏ ହେବା, ତାର ଟ୍ରିଟମେଣ୍ଟ ଅଛି, ଆପଣ ଡକ୍ଟରଙ୍କୁ ଥରେ ଦେଖାଇବାକୁ ପଡ଼ିବ। ଆଉ ହେୟାର ସେରମ୍ ଆପଣ ଲଗାଇବା ଷ୍ଟାର୍ଟ କରିଦିଅନ୍ତୁ। ସେ ଯେପର୍ଯ୍ୟନ୍ତ ଡକ୍ଟରଙ୍କୁ ଦେଖେଇନାହାନ୍ତି, ସେ ପର୍ଯ୍ୟନ୍ତ ସେରମ୍ ଲଗେଇକି ଆପଣ you can take the help.
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶରେ ଯାହା ବି ଆପଣ ସଜେସନ ସାର୍ ଦଉଛନ୍ତି ଜୟଶ୍ରୀ, ସେଇ ହିସାବରେ କାମ କରନ୍ତୁ, ଦେଖିବେ ହେୟାର ଫଲ୍ ନିଶ୍ଚିତ ଭାବରେ କମ୍ ହେଇଯିବ।
Yes.
ତା ସହିତ ଭିଟାମିନ୍ ଫୁଡ୍ ଆପଣ ନିଅନ୍ତୁ ସବୁବେଳେ। ଜଙ୍କ ଫୁଡ୍ ଯଦି ନେଉଛନ୍ତି ବି ତାକୁ ବନ୍ଦ କରି ଭିଟାମିନ୍ ନିଅନ୍ତୁ, ସେଇ ହିସାବରେ ଦେଖିବେ ସବୁ ଠିକ୍ ହେଇପାରିବ। ଆମର ନେକ୍ସଟ କଲର ବର୍ତ୍ତମାନ ଆମ ସହିତ ଅଛନ୍ତି ରଶ୍ମିତା, କଲ୍ କରିଛନ୍ତି ନୂଆପଡ଼ାରୁ। ରଶ୍ମିତା ମ୍ୟାଡାମ, କଥା ହୁଅନ୍ତୁ ସାର୍ଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡ଼ାମ, ମୋର ପ୍ରବଳ ଚୁଟି ଉପୁଡୁଛି।
ହୁଁ ହୁଁ
ମୁଣ୍ଡ କୁଣ୍ଡେଇଲେ ବି ବହୁତ ବହୁତ ମାନେ ଚୁଟି ପାନିଆରେ ଆସୁଛି।
କେତେ ରଶ୍ମିତା, କେତେ ଆସୁଛି ଯୋଉ ଡେଲି ଆପଣ ଯୋଉ ମୁଣ୍ଡ କୁଣ୍ଡଉଛନ୍ତି ଥରେ, ତ କେତେଟା ଚୁଟି ଏକା ସାଙ୍ଗରେ ଆସୁଛି?
60-70 ହବ।
60-70। କେତେ ଦିନରୁ ଚାଲିଲାଣି ଏଭଳିଆ 60-70?
ହଁ, ଏବେ ଜଷ୍ଟ ମାସେ ହବ ଅଧିକା ଉପୁଡୁଛି।
ଆଚ୍ଛା, ଟିକେ ଆଇରନ୍ ଟେଷ୍ଟ କରନ୍ତୁ, ବ୍ଲଡ ଟେଷ୍ଟ ଆଇରନ୍ ଟେଷ୍ଟ କରନ୍ତୁ। ଯଦି ଆଇରନ୍ ଟେଷ୍ଟ ଯଦି ଖରାପ ଆସୁଛି ବ୍ଲଡ ଟେଷ୍ଟରେ ହିମୋଗ୍ଲୋବିନରେ, ତ ଆପଣ ସେ ଆଇରନ୍ ନେବା ଷ୍ଟାର୍ଟ କରନ୍ତୁ, ଠିକ୍ ହେଇଯିବ ସେ। ଯଦି ଆଇରନ୍ ଟା ଠିକ୍ ଅଛି, ତାହେଲେ ଆପଣ ନର୍ମାଲ ଅଁଳା ଆଣ୍ଡ ଆଲୋଭେରା ଜୁସ୍ start କରିଦିଅନ୍ତୁ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ଟିକେ ରଖନ୍ତୁ, ଠିକ୍ ଟାଇମ୍ରେ ଶୋଇବା ଖାଇବା ଠିକ୍ ରଖନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ, ସ୍ପ୍ରାଉଟ୍ସ ନିଅନ୍ତୁ, ଗଜାମୁଗ କିମ୍ବା ଗଜା ଚଣା ସବୁ ନେବା ଷ୍ଟାର୍ଟ କରନ୍ତୁ। ମାସେ 2 ମାସ ଭିତରେ ଠିକ୍ ହେଇଯିବ। ଯଦି ଆଇରନ୍ କମ୍ ଅଛି, ତାହେଲେ ଆଇରନ୍ ନେବାକୁ ପଡ଼ିବ ଆପଣଙ୍କୁ।
ନିଶ୍ଚିତ ଭାବରେ ରଶ୍ମିତା ବି ସେଇ ସଜେସନ ହିସାବରେ କାମ କଲେ ତାଙ୍କର ହେୟାର ଫଲ୍ ବି କମ୍ ହୋଇପାରିବ। ସାର୍, ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା ଏବଂ ଯେଉଁ ଟ୍ରାନ୍ସପ୍ଲାଣ୍ଟ ବୋଲି କୁହାଯାଉଛି, ହେୟାର ଟ୍ରାନ୍ସପ୍ଲାଣ୍ଟ, ସେ ନେଇ ଅଧିକ ଆଲୋଚନା କରିବା ଏବଂ ଯେଉଁ କଲର ମାନଙ୍କର ପ୍ରଶ୍ନ ରହୁଛି ସେ ନେଇ ମଧ୍ୟ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବା। କିନ୍ତୁ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ କିପରି ମିଳିବ ଚନ୍ଦାପଣରୁ ମୁକ୍ତି ଏବଂ ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ୟୁଜେନିକ୍ସର ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଡାକ୍ତର ପ୍ରଦୀପ ସେଠୀ। ସାର୍, ଆମେ ଆଲୋଚନା କରୁଥିଲେ ଯେଉଁ ଯାହା ସବୁ କନସେପ୍ଟ ପୁରୁଣା ଦିନର ରହିଛି ସେ ନେଇ ଆଲୋଚନା କରୁଥିଲେ, ତେଲ ୟୁଜ୍ କରିବା କିମ୍ବା ସାମ୍ପୁ ୟୁଜ୍ କରିବା ନେଇ ଆଲୋଚନା କରୁଥିଲେ। କିନ୍ତୁ ସାର୍, ଆଉ ଗୋଟେ କଥା ବି ରହିଛି, ଗାଁ ମାନଙ୍କରେ ଶିଙ୍ଗ ପାନିଆ ୟୁଜ୍ ଉପରେ ଅଧିକା ଇମ୍ପୋର୍ଟାନ୍ସ ଦିଆଯାଇଥାଏ। ଯେତେବେଳେ ହେୟାର ଫଲ୍ ହେଉଛି, ପ୍ଲାଷ୍ଟିକ ବର୍ତ୍ତମାନ ଯେଉଁ ଡିଜାଇନର କମ୍ ସବୁ ଆସିଲାଣି, ସେସବୁ ୟୁଜ୍ କରିବା ଅପେକ୍ଷା ଗାଁର ଜେଜେମା ମା ମାନେ ୟୁଜ୍ କରିବାକୁ କୁହନ୍ତି ଶିଙ୍ଗ ପାନିଆ। ତ ଶିଙ୍ଗ ପାନିଆ କିଛି ହେଲ୍ପଫୁଲ୍ କରିଥାଏ କି?
ହଁ, ସେମିତି କିଛି ଡାଇରେକ୍ଟ ଏଭିଡେନ୍ସ ନାହିଁ। ଆଣ୍ଡ ଯଦି ଶିଙ୍ଗ ପାନିଆ ଷ୍ଟ୍ରୋକ୍ ବେଶୀ ହେଉଛି, ତ ପ୍ରୋବାବଲି ଯୋଉ ସ୍କିନ୍ଟା ଷ୍ଟିମୁଲେଟ୍ ହେଉଥିବ, ସ୍କିନ୍ ଯଦି ଷ୍ଟିମୁଲେଟ୍ ହେଲା ତ ବ୍ଲଡ ସର୍କୁଲେସନ ଏଠି ବଢିବ। ସୋ that might, ଯୋଉଠି ବ୍ଲଡ ସର୍କୁଲେସନ ବଢିବ ସେଠି ହେୟାର ଫଲ୍ ଟିକେ କମ୍ ହବ। ସୋ ସେଇ ଗୋଟେ କନସେପ୍ଟ ଗୋଟେ ଇମାଜିନ୍ କରିହେବ, କିନ୍ତୁ ଅଦରୱାଇଜ କୌଣସି ପାନିଆରେ ଚୁଟି ଝଡ଼ିବ କିମ୍ବା ଗୋଟେ ପାନିଆରେ ଚୁଟି ଝଡ଼ିବା କମ୍ ହେଇଯିବ, ସେମିତି କି ଡାଇରେକ୍ଟ ସାଇଣ୍ଟିଫିକ ଏଭିଡେନ୍ସ କିଛି ନାହିଁ।
କିଛି ନାହିଁ। ଆଜ୍ଞା, କିନ୍ତୁ ଚନ୍ଦାପଣରୁ ଯଦି ମୁକ୍ତି ପାଇବାକୁ ଚାହିଁବେ ଲୋକମାନେ, ତାହେଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ବୋଲି ଯୋଉଟା କୁହାଯାଉଛି, କେଶ ପ୍ରତିରୋପଣ, ତାର କ'ଣ କେମିତି ଭୂମିକା ରହିଛି?
ହେୟାର ଯୋଉଠି ଯୋଉ ଜାଗାରେ ଚୁଟି ନାହିଁ, ଖାଲି ହେଇଯାଇଛି, ଯୋଉଟା ପୁରା ପ୍ରପର ଚନ୍ଦା ହେଇଗଲା, ସେଇ ଜାଗାରେ ଯଦି ନୂଆ ଚୁଟି ଯୋଉ ଜାଗାରେ ଅଛି, ମାନେ ଏକ୍ସେସ୍ ଅଛି କିମ୍ବା ସଫିସିଏଣ୍ଟ ଅଛି, ସେଠୁ ନେଇକି ଯୋଉ ଜାଗାରେ ଚୁଟି ନାହିଁ ସେ ଜାଗାରେ ଯଦି ଲଗେଇବେ ତ ଡେଫିନେଟଲି ସେ ଗ୍ରୋ କରିବ। ତ ସେଇ କନସେପ୍ଟ ହଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ। ତାପରେ ଆପଣ ଦେଖିଥିବେ, ଯିଏ ବି ଚନ୍ଦା ହଉ, ତାର ପଛପଟ ଏରିଆଟା, ଏଇ ଏରିଆରେ ଚୁଟି ଗୁଡ଼ା ଥାଏ, ଭଲ କରି ଚୁଟି ଥାଏ। ତ ସେଇ ଚୁଟିରୁ କିଛି କିଛି ଚୁଟି ନେଇକି ଯଦି ଏ ଯୋଉ ଲଗେଇଦେବା ଆମେ, ତ ଏଇ ଯୋଉ ହେୟାରଟା ଯୋଉ ଚୁଟି ଝଡ଼ିନି, ଗୋଟେ ଲୋକ ସବୁ ଚନ୍ଦା ହେଇଯାଇଛି ଏଇଠି ପର୍ଯ୍ୟନ୍ତ, କିନ୍ତୁ ଆପଣ ଦେଖିବେ ପଛପଟା ଖାଲି ଥିବ, ମାନେ ଚୁଟି ତ ଥିବ, ସେଇ ଚୁଟିଟା ନେଇକି ଯୋଉଠି ଆପଣ ଲଗେଇବେ ସେଇଠି ସେ ପରମାନେଣ୍ଟ ରହିବ, ସେ ଝଡ଼ିବ ନାହିଁ। ତ ସେଇଟା ହଉଛି କନସେପ୍ଟ। ଯଦି ଇଣ୍ଟେଲିଜେଣ୍ଟ ଏକ୍ସପିରିଏନ୍ସ ଡକ୍ଟର ସେ କାମ କରେ, ତ ସେଇ ଯୋଉ ଚନ୍ଦା ଏରିଆଟା କଭର ହେଇଯିବ ଆଉ ସେ he look normal and natural.
ଆଜ୍ଞା, ତାହେଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କେତେ ପ୍ରକାର ବୋଲି କହିପାରିବା?
ହେୟାର ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ ଷ୍ଟାର୍ଟ ହେଲା, 1939ରୁ ଷ୍ଟାର୍ଟ ହେଲା, ଜାପାନରେ ଷ୍ଟାର୍ଟ ହେଲା। ସେତେବେଳେ ସେ ଯେମିତି ଧାନ ଗୁଛା ଯେମିତି କରାଯାଏ, ଗୋଟେ ଗୋଟେ ବଞ୍ଚ ନେଇକି ଲଗା ହଉଥିଲା, ସେଟା ଲଗା ହଉଥିଲା। ତାପରେ ପଞ୍ଚ ଗ୍ରାଫ୍ଟିଂ କୁହାହଉଥିଲା। ତାପରେ ଏବେ ରିସେଣ୍ଟଲି ଆରାଉଣ୍ଡ 90sରେ ସେ ଇଣ୍ଡିଭିଜୁଆଲ ହେୟାର ଯେମିତି ନ୍ୟାଚୁରାଲ ପ୍ଲାଣ୍ଟେସନ ଷ୍ଟାର୍ଟ ହେଲା, କିନ୍ତୁ ପଛପଟେ ତାକୁ ଷ୍ଟ୍ରିପ୍ ଟେକ୍ନିକ୍ ଗୋଟେ କାଟିକି ନେଉଥିଲେ ପୁରା ସ୍କିନ୍। ଏଟା ଟିକେ ବେଶୀ ଇନଭେଜିଭ ଥିଲା, ବ୍ଲିଡିଂ ବି ହୁଏ ସେଠି, କିନ୍ତୁ ସେଟା FUT technique କୁହାହଉଥିଲା, ଫୋଲିକୁଲାର ଟ୍ରାନ୍ସପ୍ଲାଣ୍ଟ ଟେକ୍ନିକ୍ କୁହାହଉଥିଲା। ତାପରେ ଇମ୍ପ୍ରୋଭାଇଜେସନ ହେଲା, ଆସିଲା FUE technique. ସେଇଠି ଗୋଟେ ଗୋଟେ ଚୁଟି ବାହାର କରିକି ତାପରେ ଲଗା ହେଲା। ସେ ବି ନ୍ୟାଚୁରାଲ ଲୁକ୍ ସେ ଦିଏ, କିନ୍ତୁ ତାର ସର୍ଭାଇଭାଲ ରେଟ୍ ଟିକେ କମ୍ ଥିଲା। ସପୋଜ ଆପଣ ପଛପଟୁ 100 ବାହାର କଲେ ଆଉ ଆଗରେ ପ୍ଲାଣ୍ଟ କଲେ, ପାଖାପାଖି 80, 85, 90 ପର୍ଯ୍ୟନ୍ତ ଗ୍ରୋ କରୁଥିଲା। ତାପରେ ଟେକ୍ନିକ୍ ଆସିଲା DHT technique, ଯୋଉଟା କି ତାର ଯୋଉ ଇନଭେନସନ ଆମେ କଲୁ ଆମ ୟୁଜେନିକ୍ ସେଣ୍ଟରରେ। So that is the most latest technique in the whole world. ତ ସେଇଠି ଆମେ ଇଣ୍ଡିଭିଜୁଆଲ ଗ୍ରାଫ୍ଟ ନେଇକି ଟ୍ରାନ୍ସପ୍ଲାଣ୍ଟ କରୁଛୁ, କିନ୍ତୁ ଇମିଡିଏଟଲି ଟ୍ରାନ୍ସପ୍ଲାଣ୍ଟ କରୁଛୁ, ସୋ that ତାର ଡ୍ୟାମେଜ ହେବାର ଚାନ୍ସ ଅଲମୋଷ୍ଟ ଜିରୋ। ଆଉ ନେକ୍ସଟ ଯୋଉ ଇମ୍ପୋର୍ଟାଣ୍ଟ ଥିଙ୍ଗ ଅଛି, ରୁଟ୍ ତାର ଆମେ ଟଚ୍ କରୁନା କେବେ। ସେ ଯୋଉ ଗ୍ରାଫ୍ଟ ନିଆଯାଏ, ତା ତଳ ପଟଟା ଯୋଉଠି ଚୁଟିଟା ଗୋଟେ ନ୍ୟୁ ଚୁଟି ଆସିବା କଥା, So that is not handled by no root touch technique. So ଦିଟା ଯୋଉ ନୂଆ କନସେପ୍ଟ ଅଛି, no root touch technique and DST concept. So that was invented by us. So in that technique, ଯୋଉଟା latest, maximum area cover ହେଇଯିବ ଗୋଟେ ଦିନରେ, ଆଉ ଯଦି ପୁରା ଏରିଆ କଭର କରିବାର ଅଛି, that is also possible.
ଆଜ୍ଞା। ହୁଁ ହୁଁ
So hair transplant technique, these are the improvisation that is happening. ଆଗକୁ ଗଲେ ମାନେ ହେଇପାରେ ରୋବୋଟିକ୍ ଟ୍ରାନ୍ସପ୍ଲାଣ୍ଟେସନ ଟେକ୍ନିକ୍ ଆହୁରି ଟିକେ ଆସିପାରେ।
ବିଲକୁଲ। ଆଜ୍ଞା।
ସୋ ଏବେ କିନ୍ତୁ it is not, robotic is not very successful now. Cost factor ବେଶୀ ଅଛି, but robot is not very fine tuned to do that artistic work now, but later on it might improve.
ହୁଁ ହୁଁ ଆଜ୍ଞା। ଆଜ୍ଞା, ତାହେଲେ କେଶ ପ୍ରତିରୋପଣ ଯୋଉ କରାଯାଉଛି, ଏଇଟା ସତରେ ହେଲ୍ପଫୁଲ ରହୁଛି ଲୋକମାନଙ୍କ ପ୍ରତି ଏବଂ ତାଙ୍କୁ ଫର୍ଦର ସେମାନଙ୍କର ଚୁଟି ଝଡ଼ିବା ଭଳି ସେମିତି କିଛି ପ୍ରୋବ୍ଲେମ ଦେଖାଦେଉନି?
ହଁ, ଯୋଉ ଟ୍ରାନ୍ସପ୍ଲାଣ୍ଟେଡ ଏରିଆ ଯଦି ଠିକ ଏରିଆରୁ ନିଆଯାଇଛି, ଯୋଉଟା କି ପରମାନେଣ୍ଟ ଜୋନ୍, ଯୋଉ ଜୋନ୍ରେ କେବେ ଚୁଟି ଝଡ଼େ ନା, ସେଇ ଜୋନ୍ରୁ ନେଇକି ଯଦି ଆପଣ କୋଉଠି ଲଗେଇଲେ କିମ୍ବା ବିୟର୍ଡ ଏରିଆରୁ ଆପଣ ଚୁଟି ନେଇକି ଲଗେଇଲେ, ସିଏ ଆଉ ଝଡ଼ିବନି, ସିଏ ରହିବ, ନର୍ମାଲ ଗ୍ରୋ କରିବ।
ହୁଁ ହୁଁ
ପତଳା ହେଇପାରେ, ଯେମିତି ଏଜ୍ ସାଙ୍ଗରେ ବାକି ସବୁ ଚୁଟି ଯେମିତି ବଡିରେ ପତଳା ହୁଏ, ସେ ହେୟାର ପତଳା ହେଇପାରେ, କିନ୍ତୁ ଯଦି ଏକ୍ସପର୍ଟ ହ୍ୟାଣ୍ଡସରେ କରାହେଇଛି, ଇଣ୍ଟେଲିଜେଣ୍ଟ ଡକ୍ଟର ଏ କାମ କରିଛନ୍ତି, ତ ସେ ଚୁଟି ଝଡ଼ିବ ନାହିଁ, ସେ ପରମାନେଣ୍ଟ ରହିବ।
ଆଜ୍ଞା। ହୁଁ ହୁଁ ଆଜ୍ଞା, ତାହେଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ ବର୍ତ୍ତମାନ ଯଦି ଦେଖିବା, ରାଜଧାନୀ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କିମ୍ବା ପୁରା ଯଦି ଆମେ ଦେଶ କଥା କହିବା, ବହୁତ ଗୁଡ଼ିଏ କ୍ଲିନିକ୍ ଏବଂ ବହୁତ ଗୁଡ଼ିଏ ଆଡ୍ ମଧ୍ୟ ଆସୁଛି। ସେଥିରେ ସବୁ କ'ଣ କୋଉଟା ଠିକ୍? ଜଣେ ଲୋକ ଯଦି ସାଧାରଣ ଲୋକଟି ବୁଝିବ କୋଉ ଜାଗାରେ କରିବା ଦରକାର, ସେ କ'ଣ ତାର ପ୍ରଥମ ପ୍ରତିକ୍ରିୟା କ'ଣ ରହିବା ଉଚିତ, ପ୍ରଥମ ଚଏସ୍ ସେ କାହାକୁ ଦବ?
ବନ୍ଦିତା, ଏବେ ଏତେ ଆଡଭର୍ଟାଇଜମେଣ୍ଟ ଆସୁଛି, you are right କି ସୋ ମଚ୍ କନଫ୍ୟୁଜନ କି ମାନେ ଆଡଭର୍ଟାଇଜିଂ ଏଭଳିଆ ଆସୁଛି, ଲୋକ ଡରି ଯାଉଛନ୍ତି ସବୁ କି 10,000 ଟଙ୍କାର ପୁରା ଚୁଟି, ମୁଣ୍ଡ head full and all like that.
ଆଜ୍ଞା। ହୁଁ ହୁଁ ହୁଁ
ତ ବହୁତ ସିମ୍ପଲ, ସପୋଜ ଜଣେ ନିଜ ବଡି ଉପରେ କିଛି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଉଛି କି ଯେକୌଣସି ଗୋଟେ ପ୍ରୋସିଜର କରାଉଛି, ତ he should be very sure କି ଯିଏ କରୁଛି ସେ କିଏ ଫର୍ଷ୍ଟ, ତାର କ୍ରେଡେନ୍ସିଆଲ୍ସ ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ତାର ପୁରୁଣା ପେସେଣ୍ଟ ମାନଙ୍କର ହିଷ୍ଟ୍ରି ସବୁ କେମିତି ଅଛି ସବୁ।
ଆଜ୍ଞା। ହୁଁ ହୁଁ
ତ ସେ ଯେକୌଣସି ଆଡଭର୍ଟାଇଜମେଣ୍ଟ ଦେଖୁଛି, ଯଦି ଆଡଭର୍ଟାଇଜମେଣ୍ଟ ଦେଖିକି ସେ ଜାଣିବାକୁ ଚାହିଁବ ସେ ଜାଗାରେ କ'ଣ କାମ ହେଉଛି ବୋଲି, ତ ସେ ତାଙ୍କୁ ଫୋନ୍ କରି ପଚାରିବ, ମିନିମମ୍ ମୋତେ 200-300 ପେସେଣ୍ଟଙ୍କର ଇନଫର୍ମେସନ୍ ଦିଅନ୍ତୁ, ଆଉ ମୁଁ ତାଙ୍କୁ କଣ୍ଟାକ୍ଟ କରିବି, ମୁଁ ତାଙ୍କୁ ଡାଇରେକ୍ଟ ଭେଟିବି ମୁଁ, ଆଉ ସେଇଥିରେ he will get that information.
ଆଜ୍ଞା। ହୁଁ ହୁଁ
So
ତାମାନେ ପ୍ରଥମେ କ୍ୱେରି କରିକି ତାପରେ ସେଇଥିରେ କିଛି ଷ୍ଟେପ୍ ନେବା ଉଚିତ।
ହଁ, ଯଦି ଜଣେ ଲେମ୍ୟାନ୍ ଯିଏ ଡକ୍ଟର ନୁହଁ, ତା ପାଇଁ ସବୁଠୁ ଗୋଟେ ତରିକା, ସେଟା ସିମ୍ପଲ ତରିକା କି ସେ ଯାଇକି ପୁରୁଣା ଲୋକମାନେ ଯେଉଁମାନେ କରେଇଛନ୍ତି ତାଙ୍କର କେମିତି ହିଷ୍ଟ୍ରି ରହିଲା, ତାଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ମିନିମମ୍ 100-200ଟା ପେସେଣ୍ଟଙ୍କର ନେବା କଥା ଡାଟା, ତାପରେ କରିବା କଥା।
ଆଜ୍ଞା। ହୁଁ ହୁଁ
ଏମିତି ନୁହେଁ ଯେ ଗୋଟେ ଦୁଇ ଜଣ କଥା ହେଇଗଲା ଆଉ ହେଇଗଲା।
ବିଲକୁଲ।
ସପୋଜ ଗୋଟେ ଡକ୍ଟର ଜଣେ 1000 2000 କେସ୍ କରିସାରିଛି, ତାର ଏକ୍ସପିରିଏନ୍ସ ଏତେ ହେଇଯାଇଥିବ, ଆଉ ଯଦି ତାର ପେସେଣ୍ଟ ରିଏଲି ହ୍ୟାପି ଆଉ ସିଏ ସାଇଣ୍ଟିଫିକ କାମ କରିଛନ୍ତି, ପୁରୁଣା ରେଜଲ୍ଟ ଅଲରେଡ଼ି ପ୍ରୁଭେନ୍ ରେଜଲ୍ଟ ଦେଇଛନ୍ତି, ତ ସେ ଆରାମସେ 200-300 ପେସେଣ୍ଟଙ୍କ ନମ୍ବର ଦେଇପାରିବେ।
ହୁଁ ହୁଁ ଆଜ୍ଞା। ବିଲକୁଲ ବିଲକୁଲ।
ତ ଆଉ ଯଦି ପେସେଣ୍ଟ ରିଏଲି ସେମାନେ ଖୁସି ଅଛନ୍ତି, ସେମାନେ ଯୋଉ ପ୍ରୋସ୍ପେକ୍ଟିଭ ନ୍ୟୁ ପେସେଣ୍ଟ ତାଙ୍କୁ ସେମାନେ ହେଲ୍ପ କରିବେ କି ହଁ, ମୁଁ ବି କରେଇଥିଲି, ମୋର ଭଲ ହେଲା, ତୁମେ ବି ନିଅ, ତୁମେ ବି।
ବିଲକୁଲ, ସଜେସନ ଦେଇପାରିବେ ସେମାନେ।
ହଁ, ତ that is the simplest way କି to talk to old patients.
ଆଜ୍ଞା, next. ବିଲକୁଲ, ନେକ୍ସଟ କଲର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ କଲ୍ କରିଛନ୍ତି ବାଲେଶ୍ୱରରୁ। ଅକ୍ଷୟ ବାବୁ, କଥା ହୁଅନ୍ତୁ ଡାକ୍ତର ସେଠୀଙ୍କ ସହ।
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ହେଲମେଟ୍ ପିନ୍ଧିବା ବେଳକୁ ମୁଣ୍ଡରୁ ଚୁଟି ଝଡୁଛି।
ଆଚ୍ଛା,
ଆଜ୍ଞା, ସବୁବେଳେ ହେଲମେଟ୍ ୟୁଜ୍ ହେଉଛି ନା, ବାକି ପତଞ୍ଜଳି ସାମ୍ପୁ ୟୁଜ୍ କରିବା ନା ନାହିଁ, କ'ଣ ଟିକେ ଆଡ଼ଭାଇସ୍ ଦେବେ?
ଆଜ୍ଞା, ପତଞ୍ଜଳି ସାମ୍ପୁ କଥା ପଚାରୁଛନ୍ତି।
କ'ଣ ୟୁଜ୍ କରିବା କଥା କହିଲେ? ପତଞ୍ଜଳି ସାମ୍ପୁ। ପତଞ୍ଜଳି ସାମ୍ପୁ ମୁଁ କାଫି ୟୁଜ୍ କରିଛି, ସେ ସାମ୍ପୁଟା ଠିକ୍ ଅଛି, ଭଲ ସାମ୍ପୁ, ନ୍ୟୁଟ୍ରାଲ ସାମ୍ପୁ।
ଆଜ୍ଞା ସାର୍।
ଆଉ ସେଟା ଆପଣ ୟୁଜ୍ କରିବେ, କିନ୍ତୁ ସେଟା ସାମ୍ପୁ ୟୁଜ୍ କଲେ ଆପଣ ଚୁଟି ଝଡ଼ାଟା କମିଯିବ ସେ ଆଶା ରଖନ୍ତୁନି।
ଆଜ୍ଞା।
ସାମ୍ପୁରେ ଖାଲି ଚୁଟିଟା ଯୋଉ ଆପଣ ସଫା ହବ, ଚୁଟି ଝଡ଼ିବ ତାର କାରଣ ଧରିକି ତାକୁ ଟ୍ରିଟମେଣ୍ଟ କରିବା କଥା। ସେଥିପାଇଁ ଥରେ ଡକ୍ଟରକୁ ଦେଖିବାକୁ ପଡ଼ିବ, ସ୍କିନ୍ କିମ୍ବା ହେୟାର ଡକ୍ଟରଙ୍କୁ ଦେଖେଇଲେ ସେ ଏକ୍ଜାକ୍ଟଲି ଆପଣ କହିପାରିବେ କି ଆପଣ ଯୋଉ ଏଇଟା ଚନ୍ଦାପଣ ହେଉଛି କିମ୍ବା ଅନ୍ୟ କେଉଁ କାରଣରୁ, ଅନ୍ୟ କେଉଁ ଡିଜିଜ୍ରୁ ଆପଣ ଚୁଟି ଝଡ଼ୁଛି। ସେ
ସାର୍, ମେନି ଟାଇମ୍ ବାଇକ୍ ଚଲେଇବାକୁ ପଡୁଛି ହେଲମେଟ୍ ପିନ୍ଧିକି, ଏ ମୁଣ୍ଡ ମଝି ଭାଗଟା ଝଡୁଛି।
ଯଦି ହେଲମେଟ୍ ବହୁତ ଘଣ୍ଟା ଘଣ୍ଟା ରଖୁଛନ୍ତି, ତାହେଲେ ଯୋଉ ହେଲମେଟ୍ ତଳେ ସ୍କିନ୍ର ଟେମ୍ପରେଚର ଟିକେ ବଢ଼ିବ, ସେ ଟେମ୍ପରେଚର ଗରମ ହେଲା ମାନେ ଚୁଟି ଝଡ଼ିବ।
ଝାଳ ଯୋଗୁଁ।
ହଁ, ଏକଦମ। ତ ଦେଖନ୍ତୁ କେମିତି ହେଲମେଟ୍ ଯଦି କମ୍ ୟୁଜ୍ କରିପାରିବେ, କିମ୍ବା ଯଦି ୟୁଜ୍ କରୁଛନ୍ତି କଣ୍ଟିନ୍ୟୁସ୍ ଗୋଟେ ଘଣ୍ଟା ୟୁଜ୍ ନ କରନ୍ତୁ।
ଆଜ୍ଞା।
ତ ସେଗୁଡ଼ା କିଛି କଲେ ଆପଣଙ୍କୁ ବେନିଫିଟ୍ ମିଳିପାରେ। କିନ୍ତୁ ଖାଲି ହେଲମେଟ୍ରୁ ହିଁ ଚୁଟି ଝଡ଼ୁଛି, ଆଉ କୌଣସି କାରଣ ନାହିଁ, ସେ କଥା ବି ଜାଣିବା ପାଇଁ ଆପଣଙ୍କୁ ଡକ୍ଟରକୁ ଥରେ ଦେଖା କରିବାକୁ ପଡ଼ିବ।
ବିଲକୁଲ, ଡକ୍ଟରଙ୍କୁ ଦେଖା କରି ସେଇ ହିସାବରେ ଡକ୍ଟର ଯାହା ସଜେସନ ଦେଉଛନ୍ତି ସେଇ ହିସାବରେ ଅକ୍ଷୟଙ୍କୁ କାମ ମଧ୍ୟ କରିବାକୁ ପଡ଼ିବ।
ରାଇଟ୍।
ସାର୍, ଆଲୋଚନାକୁ ଆସିବା। ଯୋଉଟା କୁହାଯାଉଛି ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ବୋଲି ଆପଣ କହୁଛନ୍ତି, ବର୍ତ୍ତମାନ ସେଇ ସର୍ଜରୀର ଜାଣିବାକୁ ଚାହିଁବୁ, ତାର ସେମିତି ନିର୍ଦ୍ଦିଷ୍ଟ ବୟସ ଅଛି କି, ଏଇ ବୟସରେ କରିଲେ ବେନିଫିଟ୍ ରହିବ ହେୟାର ଫଲ୍ ନେଇକି?
ୟୁଜୁଆଲି ହେୟାର ଟ୍ରାନ୍ସପ୍ଲାଣ୍ଟ ଯୋଉ ଚନ୍ଦାପଣ, ଯୋଉ ଆପଣ ଯୋଉ ବଲ୍ଡନେସ୍ ପାଇଁ ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟଟା ହୁଏ, ତ ମିନିମମ୍ ଏଜ୍ ଆମେ ଆଗରୁ 25 ଧରୁଥିଲେ କି 25 ପର୍ଯ୍ୟନ୍ତ ଆମେ କରିବାନି, 25 ପରେ କରିବା।
ଆଜ୍ଞା।
ଏବେ ଦେଖ, ଯୋଉ ବଲ୍ଡନେସ୍ଟା ଏତେ ଅର୍ଲି ଏଜ୍ରୁ ଆସୁଛି, ସପୋଜ ଜଣେ 20 ବର୍ଷରେ ଏତେ ଚନ୍ଦା ହେଇଗଲାଣି ଯେ ଏଇଟ୍ ପର୍ଯ୍ୟନ୍ତ, ତା ଲାଇଫଷ୍ଟାଇଲ ପୁରା ହ୍ୟାମ୍ପର କରୁଛି ଆଣ୍ଡ ତାର ସୋସିଆଲ ଇମେଜ, ତାର କନଫିଡେନ୍ସ ଆଣ୍ଡ ଅଲ୍ ସବୁ ହ୍ୟାମ୍ପର ଯଦି ହେଉଛି, ତ age is not a bar. କିନ୍ତୁ ମୋତେ ଲାଗୁଛି 20 ବର୍ଷ ପୂର୍ବରୁ କରିବା କଥା ନୁହଁ, ଯଦି ଆପଣ ଚନ୍ଦାପଣ କଥା କହୁଛନ୍ତି। କିନ୍ତୁ ସପୋଜ ଅନ୍ୟ କୌଣସି କାରଣରୁ ଗୋଟେ ଜଣଙ୍କର କୋଉଠି ଜାଗାରେ ହେୟାର ଲସ୍ ହେଇଯାଇଛି, ସପୋଜ ଚାଇଲ୍ଡହୁଡରେ ତାର ଗୋଟେ ବର୍ନ ହେଇଯାଇଥିଲା କି ଆକ୍ସିଡେଣ୍ଟ ହେଇଥିଲା, ତ ଯଦି ସେ ଏରିଆଟା ଖାଲି ଅଛି, ତ ସେଇଟା କୌଣସି ବୟସରେ ବି କରିହେବ। ମତଲବ as early as 10 years, 15 ଇୟର୍ସରେ ଆପଣ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଆଉ ଓଲ୍ଡ ଏଜ୍ରେ କିଛି ଲିମିଟେସନ୍ ନାହିଁ, ଯେପର୍ଯ୍ୟନ୍ତ ଲୋକଟା ହେଲ୍ଦି ଅଛି, ତାର ହିଲିଂ କାପାସିଟି ଠିକ୍ ଅଛି, ବଡିର condition, diabetes and hypertension are under control, then you can go for hair
ସେ କରିପାରିବେ। ଆଜ୍ଞା, ନେକ୍ସଟ କଲର ଆମ ସହିତ ଅଛନ୍ତି ରାଧା, କଲ୍ କରିଛନ୍ତି ନିମାପଡ଼ାରୁ। ଆଜ୍ଞା, ପ୍ରଶ୍ନ ପଚାରନ୍ତୁ ଆପଣଙ୍କର। ହ୍ୟାଲୋ। ହ୍ୟାଲୋ ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ନମସ୍କାର, ନମସ୍କାର। ଆପଣ ଆବାଜ ଟିକେ କମ୍ ଆସୁଛି।
ସାର୍, ଆମର ସାର୍ ଉପୁଡ଼ି
ଆଜ୍ଞା, ବୁଝି ହଉନି, କ'ଣ କହିବାକୁ ଚାହୁଁଛନ୍ତି? ରାଧାବାବୁଙ୍କ ସହ ଆମର କଲ୍ ଡିସ୍କନେକ୍ଟ ହୋଇଯାଇଛି। କିନ୍ତୁ ସାର୍, ଆମେ ଆଲୋଚନା ଯାହା କରୁଥିଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ନେଇ, ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ତାର କିଛି ସାଇଡ୍ ଇଫେକ୍ଟ ଅଛି କି?
ହେୟାର ଟ୍ରାନ୍ସପ୍ଲାଣ୍ଟ ଆକ୍ଚୁଆଲି ଗୋଟେ ସାଇନ୍ସ, ବହୁତ ଡିପ୍ ରୁଟେଡ୍ ସାଇନ୍ସ, ବହୁତ ସୁପରଫିସିଆଲ ସାଇନ୍ସ ନୁହଁ ଇଏ। ଯୋଉ ଡକ୍ଟର କରୁଛନ୍ତି ତାଙ୍କର ବହୁତ ଏକ୍ସପର୍ଟିଜ ଥିବା କଥା ଆଣ୍ଡ କ୍ୱାଲିଫାଏଡ୍ ହେବା କଥା, ନଲେଜେବଲ ହେବା କଥା। ତ ଯଦି qualified, knowledgeable and expert doctor କରୁଛନ୍ତି, ତ it is very superficial. ବହୁତ ଯେତିକି ଆମେ ବ୍ଲଡ ବାହାର କରନ୍ତି, ଯେତିକି ନିଡିଲ୍, ସେତିକି ଡିପ୍ର ସବୁ କାମ ସିଏ। ତ ସାଇଡ୍ ଇଫେକ୍ଟ କିଛି ନାହିଁ, କାରଣ ନିଜର ହିଁ ଚୁଟି ଲଗା ହଉଛି, କିଛି ଫରେନ୍ ଜିନିଷ କିଛି ୟୁଜ୍ କରାଯାଉନି। କିନ୍ତୁ ଯଦି ଏକ୍ସପର୍ଟିଜ ନାହିଁ ଆଉ ନନ୍ କମର୍ସିଆଲ ଆଟିଚ୍ୟୁଡ୍ ଅଛି, ତ କିଛି ବି ଖରାପ ହେଇପାରେ। ତ ଯୋଉ ଚୁଟି ଲଗା ହଉଛି, ଚୁଟି ଉଠି ନପାରେ, ଯୋଉଠୁ ବାହାର କଲା ସେ ଜାଗାରେ ଇନଫେକ୍ସନ ହେଇପାରେ, ଯୋଉଠି ଲଗାହେଲା ସେଠି ବି ଇନଫେକ୍ସନ ହେଇପାରେ। You can have a lot of trouble. ଏବେ ରିସେଣ୍ଟଲି ଆପଣ ଚେନ୍ନାଇରେ ଗୋଟେ ମେଡିକାଲ ଷ୍ଟୁଡେଣ୍ଟର ଡେଥ୍ ବି ହେଲା ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ। ତ ସେମାନେ ସେଲୁନରେ କରୁଥିଲେ, ସେ ସେଲୁନରେ ନନ୍ ଷ୍ଟେରାଇଲ୍ ଆଟମୋସ୍ଫିୟର ଡେଫିନେଟଲି କରୁଥିଲେ। ସେ ଡକ୍ଟର ଚାଇନାର ଗ୍ରାଜୁଏଟ୍ ସେମିତି, ମାନେ it was very bad scene. So ତ ଯେତେବେଳେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ ଭାବୁଛନ୍ତି, ମାନେ go to a doctor who is qualified, experience ଆଣ୍ଡ ସେ ଡକ୍ଟରଙ୍କର ପୁରୁଣା ହିଷ୍ଟ୍ରି ଆପଣ ଦେଖିବେ, କେତେ ପେସେଣ୍ଟ କରିସାରିଛନ୍ତି ଅଲରେଡି, 200 ପେସେଣ୍ଟଙ୍କର ଡାଟା ନେଇକି ତାଙ୍କ କଥା ହେବେ, ତାପରେ you should take a decision.
proper precaution ନେଇକି ସେଟା ବି କରିବା କଥା।
ତାହେଲେ କିଛି ନାହିଁ, କିଛି ଅସୁବିଧା ନାହିଁ। ଏ ବହୁତ ସିମ୍ପଲ ପ୍ରୋସିଜର, ଏମିତି କିଛି ପ୍ରୋବ୍ଲେମେଟିକ୍ ପ୍ରୋସିଜର ନୁହଁ, ସାଇଡ୍ ଇଫେକ୍ଟ ହେବାର ଚାନ୍ସ ନାହିଁ।
ତାହେଲେ ଯଦି କହିବା ବର୍ତ୍ତମାନ ହେୟାର ଟ୍ରାନ୍ସପ୍ଲାଣ୍ଟ ଜଣେ ଲୋକର ହେଇଗଲା, ଭଲରେ ହେଇଗଲା ଏବଂ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ସେ କ'ଣ ପ୍ରିକସନ ନବ, କ'ଣ ସବୁ ତେଲ ବ୍ୟବହାର କରିବ କି କ'ଣ ସାମ୍ପୁ ବ୍ୟବହାର କରିବ, ସେ ନେଇ କିଛି ଅଛି କି?
ହେୟାର ଟ୍ରାନ୍ସପ୍ଲାଣ୍ଟ ଆକ୍ଚୁଆଲି କଲା ପରେ ଇମିଡିଏଟଲି 7 ଡେଜ୍ ପର୍ଯ୍ୟନ୍ତ ଟିକେ ପ୍ରିକସନ୍, କାରଣ ଯୋଉ ନୂଆ ନୂଆ ସବୁ ହେୟାର ଯୋଉ ଲଗା ହେଇଥିବ, ସୋ ସିଏ they will take at least 7 days proper healing ପାଇଁ, ପ୍ରପର ଆଙ୍କରିଂ ପାଇଁ। ତ for that 7 days nothing to worry, ଆପଣଙ୍କୁ ସବୁ ପ୍ରିକସନ୍ ନେଇକି ରଖିବାକୁ ପଡ଼ିବ। ଆଫ୍ଟର 7 ଡେଜ୍ କିଛି ପ୍ରିକସନ୍ ହେବା ଦରକାର ନାହିଁ। ଏଠି ନର୍ମାଲ, ଯେମିତି ନର୍ମାଲ ଆପଣଙ୍କ ଚୁଟି ଅଛି ସେଭଳିଆ ନର୍ମାଲ ଚୁଟି, କୌଣସି ପ୍ରିକସନ୍ ଲାଇଫ୍ ଲଙ୍ଗ ଦରକାର ନାହିଁ ସେ ଚୁଟି ପାଇଁ। ନା କୌଣସି ସ୍ପେଶାଲ ତେଲ ନା ସ୍ପେଶାଲ ସାମ୍ପୁ, ସେମିତି କିଛି ସ୍ପେଶାଲ ଦରକାର ନାହିଁ। ନର୍ମାଲ ଲୋକ ତାକୁ ନେଇକି ସେ he can have a normal life after that.
Next caller ଆମ ସହିତ ଅଛନ୍ତି ଷ୍ଟାଲିନ, କଲ୍ କରିଛନ୍ତି ଢେଙ୍କାନାଳରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ଷ୍ଟାଲିନଙ୍କ ସହ ବୋଧହୁଏ କଲ୍ଟି ଡିସ୍କନେକ୍ଟ ହୋଇଯାଇଛି। କିନ୍ତୁ ସାର୍, ଜାଣିବାକୁ ଚାହିଁବୁ, ଯେମିତି ହେୟାର ଟ୍ରାନ୍ସପ୍ଲାଣ୍ଟ କଥା କହୁଛନ୍ତି, ଯଦି ଜଣଙ୍କର ଫ୍ରଣ୍ଟ ସାଇଡ୍ ସେ ହେୟାର ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି କିନ୍ତୁ ତାଙ୍କର ବ୍ୟାକ୍ ସାଇଡ୍ କିମ୍ବା ମଝି ଅଂଶଟି ପୁଣି ଥରେ ଚନ୍ଦା ଆଡ଼କୁ ଗତି କରୁଛି, ଚନ୍ଦା ହେବା ଆଡ଼କୁ ଗତି କରୁଛି, ତାହେଲେ ସେ କ'ଣ କରିପାରିବେ ସେ ସମୟରେ?
ତ ଯେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇକି ଯୋଉ ଡକ୍ଟର ଯାଆନ୍ତି, ଯୋଉ ଡକ୍ଟରଙ୍କର ଇଚ୍ଛା ଥାଏ କି ପେସେଣ୍ଟଙ୍କର ଲାଭ ହଉ, ତ ସେ କ'ଣ କରନ୍ତି, ଟ୍ରାନ୍ସପ୍ଲାଣ୍ଟ ସବୁ ଯୋଉ ଜାଗାରେ ଟୋଟାଲ ଏରିଆ ଚୁଟି ଝଡ଼ିଗଲା ସେ ଜାଗାରେ ତ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, there is no other way out. କିନ୍ତୁ ଚୁଟିଟା ଏକ୍ଜିଷ୍ଟିଂ ଅଛି, ଯିଏ ଝଡ଼ିବା ଷ୍ଟାର୍ଟ ହେଲାଣି କିମ୍ବା ପତଳା ହେବା ଷ୍ଟାର୍ଟ ହେଲାଣି, ତ ମେଡିସିନ ପ୍ରୋଗ୍ରାମ ସେ ଅଟକିଯିବ। ସୋ ଆମର ଡର୍ମାଟୋଲୋଜିରେ ସେମିତି ମେଡିସିନ ଅଛି, ଯିଏ ସ୍କିନ୍ ଯୋଉ ବିଶେଷଜ୍ଞ ମାନେ ଅଛନ୍ତି ସବୁ ଡର୍ମାଟୋଲୋଜିଷ୍ଟ ତାଙ୍କୁ କୁହନ୍ତି, ତ ସେମାନେ they know the medicine which are really effective. ସିଏ ଆପଣଙ୍କର ଯୋଉ ଚନ୍ଦାପଣକୁ ଅଟକେଇ ପାରିବେ। There are medicines. ତ ଯଦି ସପୋଜ ସେ ମେଡିସିନ ସେ ପେସେଣ୍ଟ ନେଲାନି କିମ୍ବା ନେବା ସତ୍ତ୍ୱେ ବି ଚୁଟି ଝଡ଼ିଲା, ତାହେଲେ again he can go for hair transplant. ଯଦି ତାକୁ ସେ ପଛପଟ ଏରିଆ ଯୋଉ ଏରିଆ ଝଡ଼ିଗଲା, ସେଇ ଜାଗାରେ ଯଦି ତାକୁ ଚୁଟି ଦରକାର, ତ ଆଉଥରେ ସେ ଟ୍ରାନ୍ସପ୍ଲାଣ୍ଟ କରିପାରିବ ସେ।
ତାମାନେ ଯୋଉ ଦି ଥର ସେ କଲା ହେୟାର ଟ୍ରାନ୍ସପ୍ଲାଣ୍ଟ, 2 ଥର କଲା କି 3 ଥର କଲା, ଯୋଉ ଯୋଉ ଏରିଆରେ ତାର ଦରକାର ଅଛି, ସେ ସମୟରେ ତାର କିଛି ସାଇଡ୍ ଇଫେକ୍ଟ କିଛି ରହିବନି, ସେ ସେମିତି ନ୍ୟାଚୁରାଲି ସେ
ଏକଦମ ନ୍ୟାଚୁରାଲ ଗ୍ରୋଥ କରିବ। ତାର ମ୍ୟାଚିଂରେ ବି କିଛି ପ୍ରୋବ୍ଲେମ, ସପୋଜ ଆଗପଟେ କରାଇଲା ଟ୍ରାନ୍ସପ୍ଲାଣ୍ଟ, ପଛପଟଟା ଖାଲି ଥିଲା, ପଛପଟେ ଆଉଥରେ କରାଇଲା, ତ ସେ ପେସେଣ୍ଟର ସେ ତା ନିଜର ହିଁ ଚୁଟି, ସେଥିପାଇଁ ମ୍ୟାଚିଂରେ କିଛି ପ୍ରୋବ୍ଲେମ ନୁହଁ। ଇଏ କିଛି ନୂଆ ନୂଆ ଫାଇବର କିମ୍ବା ବାହାର କେମିକାଲ ଷ୍ଟ୍ରକ୍ଚର ତ ନୁହଁ ଯେ ମ୍ୟାଚିଂ ପ୍ରୋବ୍ଲେମ ହବ କି କଲର ମ୍ୟାଚର କି ଟେକ୍ସଚର ମ୍ୟାଚର ପ୍ରୋବ୍ଲେମ ହବ। It is the same person, same hair. ତ ଏଇ ଜାଗାରେ ଯେମିତି ଥିବ, ସେ ପଛପଟ ଜାଗାଟା ବି ସେମିତି ରହିବ।
ବିଲକୁଲ। ନେକ୍ସଟ କଲର ଆମ ସହିତ ଅଛନ୍ତି ଅର୍ପିତା, କଲ୍ କରିଛନ୍ତି ଭୁବନେଶ୍ୱରରୁ। ଅର୍ପିତା, କଥା ହୁଅନ୍ତୁ ଡାକ୍ତରଙ୍କ ସହ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କର ଯାହା ପ୍ରଶ୍ନ ଅଛି କୁହନ୍ତୁ ଏବଂ ଦୟାକରି ଟିଭିର ଭଲ୍ୟୁମ୍ ଟିକେ କମ୍ କରି କଥା ହେବେ।
ହଁ, ହ୍ୟାଲୋ।
ଅର୍ପିତା ମ୍ୟାଡାମ, ଯାହା ବି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ପଚାରନ୍ତୁ।
ମୋର ପ୍ରଶ୍ନ ଥିଲା ଯେ ଆଉ
ଆପଣ ଟିଭିର ଭଲ୍ୟୁମ୍ କମ୍ କରି କଥା ହେବେ ଅର୍ପିତା ମ୍ୟାଡାମ, ତାହେଲେ ହିଁ ଆମେ କଥା ହୋଇପାରିବୁ। ଆପଣ ପୁଣି ଥରେ କଲ୍ କରନ୍ତୁ, ନିଶ୍ଚିତ ଭାବରେ ଡାକ୍ତରଙ୍କ ସହ ଆଲୋଚନା କରିପାରିବେ ଆପଣ ଯଦି କିଛି ଅସୁବିଧା ଅଛି ଆପଣଙ୍କର। ସାର୍, ଆମେ ଆଲୋଚନା କରୁଥିଲେ ସାଇଡ୍ ଇଫେକ୍ଟ କ'ଣ ରହିଛି ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇ। ହେୟାର ଟ୍ରାନ୍ସପ୍ଲାଣ୍ଟକୁ ନେଇକି ବର୍ତ୍ତମାନ ଯଦି ଦେଖିବା, ସାଧାରଣ ଲୋକଙ୍କୁ ଯଦି ଏଇସବୁ ଜିନିଷ ଆମେ ବୁଝେଇବାକୁ ବି ଚାହିଁବା, ଗୋଟିଏ ପ୍ରଶ୍ନ ଆସିବ ଯେ ଯେଉଁ ବଲିଉଡ ତାରକା ହୁଅନ୍ତୁ କିମ୍ବା ହଲିଉଡ ତାରକା ହୁଅନ୍ତୁ, ସେମାନେ ଚନ୍ଦାପଣକୁ ନେଇ ଖୁସି ଅଛନ୍ତି। ଯଦି କହିବାକୁ ଗଲେ ସେମାନେ ବାଲ୍ଡ ହେଡ୍କୁ ନେଇକି ବର୍ତ୍ତମାନ ଖୁସି ଅଛନ୍ତି ଏବଂ ସେମାନେ ତ ଚାହିଁଥିଲେ ଟ୍ରାନ୍ସପ୍ଲାଣ୍ଟ କରିପାରିଥାନ୍ତେ, ସେମାନେ କାହିଁକି କରୁନାହାନ୍ତି? ସେମିତି କିଛି ଅଛି ରିଜନ ସବୁ?
Reason actually it is a personal choice. ଷ୍ଟାର୍ଟିଂରେ ଯେମିତି ମୁଁ କହିଲି, ଏ ଯୋଉ ଚନ୍ଦାପଣ କିମ୍ବା ବଲ୍ଡନେସ୍ ଏକ ଡିଜିଜ୍ ନୁହଁ। ତ କିଛି କିଛି ଲୋକ ସେମାନେ ଏ ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟ ଏତେ ମାସିଭଲି ସକ୍ସେସଫୁଲି, କମର୍ସିଆଲ ଏତେ ସକ୍ସେସଫୁଲି ଯୋଉ ଚାଲିଛି, ଇଏ ଲାଷ୍ଟ 5-6 ଇୟର୍ସରୁ ଷ୍ଟାର୍ଟ ହେଇଛି। ୟା ପୂର୍ବରୁ ହେୟାର ଟ୍ରାନ୍ସପ୍ଲାଣ୍ଟ ହଉଥିଲା, କିନ୍ତୁ ଏତେ ସେ ନ୍ୟାଚୁରାଲ ଲୁକ୍ ଆସୁନଥିଲା। ତ ଧୀରେ ଧୀରେ ଟେକ୍ନୋଲୋଜି, ସାଇଣ୍ଟିଫିକାଲି ଯେମିତି ମୁଁ କହିଲି ଯୋଉ DHT technique ଯୋଉ ଆମେ ଯୋଉ ଡେଭଲପ କଲୁ, ତ ତାପରେ ଯୋଉ ନ୍ୟାଚୁରାଲ ଲୁକ୍ ଆସିବାଟା ବହୁତ ଇମ୍ପ୍ରୁଭ କରିସାରିଲାଣି। ତ ଏବେ ରିସେଣ୍ଟଲି ଏଇ 4-5 ବର୍ଷ ଭିତରେ ହେୟାର ଟ୍ରାନ୍ସପ୍ଲାଣ୍ଟର ଯୋଉ ରିଭଲ୍ୟୁସନାରୀ ଏକ ରିଜଲ୍ଟ ବାହାରିକି ଆସୁଛି। ଯଦି ଯୋଉ ଚିତ୍ର ତାରକା ମାନେ ବଲ୍ଡ ଅଛନ୍ତି, ସେମାନେ ଟ୍ରାନ୍ସପ୍ଲାଣ୍ଟ କରୁନାହାନ୍ତି, so it is their personal choice. And ବହୁତ ଲୋକ ଧୀରେ ଧୀରେ it is ଯେମିତି କହିଲେ ରୋଗ ତ ନୁହଁ, ତ ସେଥିପାଇଁ ସେମାନେ ମନ ବନେଇବେ, ମନ ବନେଇକି ତାର ଡକ୍ଟର କନସଲ୍ଟ କରିବେ, ତାପରେ ସେଇ ହିସାବରେ ତାଙ୍କର ଗୋଟେ ଦରକାର କି ଲୋକ ଜାଣିବେନି ମୁଁ ଟ୍ରାନ୍ସପ୍ଲାଣ୍ଟ କରେଇଛି ବୋଲି, ସବୁ ବହୁତ ଜିନିଷ ଅଛି। ତ ସେ କିଛି କିଛି ଫ୍ୟାକ୍ଟର ଅଛି, କିନ୍ତୁ ବହୁତ ତାରକା ମାନେ କରେଇ ସାରିଲେଣି। ଆମେ ବି କାଫି ତାରକା ମାନଙ୍କୁ କରିସାରିଛୁ। ତ ଯିଏ ଯାହାକୁ ବୁଝା ପଡୁଛି କି ହଁ, ଏଟା ଲୋକ ଡରୁଛନ୍ତି, ତାଙ୍କୁ ଠିକ ଇନଫର୍ମେସନ ନ ମିଳିଲେ ତାଙ୍କୁ ଡର ବି ଲାଗିବ କି ନାଇଁ, ମୋର ଯେମିତି ସେମିତି ଅଛି, ମୋତେ କିଛି କରିବା ଦରକାର ନାହିଁ, ମୋର ତ ମୋଷ୍ଟ ଅଫ୍ my career ଚାଲି ସାରିଲାଣି ସବୁ। ଆପଣ ଯଦି if you talk about like people like Anupam Kher and all, so ତାଙ୍କର you never know, they might get it done also at any time.
Next caller ଆମ ସହିତ ଅଛନ୍ତି ବିଷ୍ଣୁ, କଲ୍ କରିଛନ୍ତି ଖୋର୍ଦ୍ଧାରୁ। ବିଷ୍ଣୁ ବାବୁ, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ହେୟାର ଟ୍ରାନ୍ସପ୍ଲାଣ୍ଟ ପାଇଁ କେତେ ସମୟ ଲାଗେ ଆଉ ଖର୍ଚ୍ଚଟା ସାର୍ କେତେ?
ବିଷ୍ଣୁ, ଡିପେଣ୍ଡ ଯୋଉ ସମୟ ଆଣ୍ଡ ପଇସା ଦୁଇଟାକୁ ଡିପେଣ୍ଡ କରେ କି ଡାକ୍ତର କିଏ, କୋଉ ଡାକ୍ତର କେତେ ଏକ୍ସପର୍ଟ ଡକ୍ଟର କରୁଛନ୍ତି ସେ କାମ। ତ ୟୁଜୁଆଲି ଆମେ କ'ଣ କରୁ, ସାମ୍ନା ଏରିଆଟା ଯଦି ସପୋଜ ଜଣେ ଚନ୍ଦା ଅଛି, ତାକୁ ଆମେ ଗୋଟେ ଦିନରେ ଆମେ କଭର କରିଦେଉ। ଯଦି ଜଣେ ଚନ୍ଦା ଆଗରୁ ପଛ ପର୍ଯ୍ୟନ୍ତ ଅଛି, ଆମକୁ 2 ଦିନ ଲାଗେ। ଆଉ କେତେ ପଇସା ଖର୍ଚ୍ଚ ହୁଏ ଡିପେଣ୍ଡ କରେ ଆଜ୍ଞା କୋଉ ଡକ୍ଟର କରୁଛି, ତାର ଏକ୍ସପର୍ଟିଜ୍ କେତେ। ତ ଯିଏ ଯେତେ ଏକ୍ସପର୍ଟ ଥିବ, ଯେତେ ଏକ୍ସପିରିଏନ୍ସ ଥିବ, ତାର ସେ ବିଷୟରେ ପ୍ରାଇସ୍ ଭେରି କରିବ। ତ ଇଣ୍ଡିଭିଜୁଆଲ ଡକ୍ଟର କିମ୍ବା ତାଙ୍କ ଟିମ୍ ସାଙ୍ଗରେ ଯଦି କଥା ହେବେ, ତ ସିଏ they will talk about the price. ତ so the price varies from number of grafts to doctor to doctor, center to center.
ନିଶ୍ଚିତ ଭାବରେ। ଏବଂ ଯଦି ଚନ୍ଦାପଣ ଆପଣଙ୍କୁ ଚିନ୍ତିତ କରୁଛି କିମ୍ବା ଯଦି କେଶ ଆପଣଙ୍କର ଅଧିକ ଝଡୁଛି, ଯେମିତି ସାର୍ କହିଲେ 50ରୁ 100ଟା କେଶରୁ ଅଧିକ ଯଦି ଝଡୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଡାକ୍ତର ଯାହା ବି ସଜେସନ ଦେଉଛନ୍ତି, ସେ ଲାଇଫଷ୍ଟାଇଲରେ ଚେଞ୍ଜ ହଉ କିମ୍ବା ମେଡିସିନ ରିଲେଟେଡ୍ ହଉ କିମ୍ବା ହେୟାର ଟ୍ରାନ୍ସପ୍ଲାଣ୍ଟ ହଉ, ସେ ସବୁଗୁଡ଼ିକୁ ଆପଣ ଠିକ୍ରେ ପାଳନ କରନ୍ତୁ। ସାର୍, ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ନେଇଯିବା ଆଉ ଏକ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଆଲୋଚନା କରୁଛେ କିପରି କେଶ ଝଡ଼ିବାରୁ ଆପଣ ମୁକ୍ତି ପାଇପାରିବେ ଏବଂ ଚନ୍ଦାପଣ ବାଲ୍ଡନେସ୍ ଯାହାକୁ କୁହାଯାଉଛି, ସେଥିରୁ କେମିତି ଆପଣଙ୍କୁ ମୁକ୍ତି ମିଳିପାରିବ। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ୟୁଜେନିକ୍ସର ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜନ ଅଛନ୍ତି ଡାକ୍ତର ପ୍ରଦୀପ ସେଠୀ। ଡାକ୍ତର ସେଠୀ, ଆମେ ପୂର୍ବରୁ ଆଲୋଚନା କରୁଥିଲେ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କ'ଣ କେମିତି କରାଯାଏ ଏବଂ ତା ଦ୍ୱାରା ବେନିଫିଟ୍ କ'ଣ ମିଳିଥାଏ। କିନ୍ତୁ ଥରେ ହେୟାର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହୋଇଗଲା ପରେ ସେଇ ଲୋକଟି କ'ଣ ସବୁ ପ୍ରିକସନ୍ ନେବ, ଯେମିତି କିଛି ସାଇଡ୍ ଇଫେକ୍ଟ ତାର ନ ଦେଖାଯାଏ, କ'ଣ ପ୍ରିକସନ୍ ନେବ, କେଉଁ କେଉଁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ତାକୁ?
ବନ୍ଦିତା, ଯେମିତି ଆମେ ବ୍ରେକ୍ ପୂର୍ବରୁ କଥା ହେଲେ କି ଇନିସିଆଲ ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ ଇନିସିଆଲ ଯେଉଁ 7 ଡେଜ୍ ଟିକେ ପ୍ରିକସନ୍ ନେବାକୁ ପଡ଼ିବ।
ଆଜ୍ଞା।
ସେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ଏରିଆଟା କୋଉଠି ରବ୍ ହେବା କଥା ନୁହଁ, କୋଉଠି ଟଚ୍ ହେବା କଥା ନୁହଁ, କୌଣସି କୋଉଠି ବ୍ୟାଙ୍କ କିମ୍ବା କୌଣସି ହିଟ୍ ହେବା କଥା ନୁହଁ।
ହୁଁ ହୁଁ ଆଜ୍ଞା।
ସୋ ଇନିସିଆଲ 7 ଡେଜ୍, ତାପରେ there is no need to keep any precaution. But ଯେଉଁ ଟ୍ରାନ୍ସପ୍ଲାଣ୍ଟେଡ୍ ହେୟାରଟା ଅଛି, ସିଏ ନର୍ମାଲ ଗୋଟେ ଚୁଟି, ତ ତାକୁ ବି right kind of nutrition, right kind of vitamins and minerals are required. So ତ ସେଥିପାଇଁ ଆମକୁ ଲାଇଫଷ୍ଟାଇଲ ଏକଦମ ଠିକ୍ କରିବା କଥା।
ହୁଁ ହୁଁ ଆଜ୍ଞା।
ଲାଇଫଷ୍ଟାଇଲରେ ଯେମିତି ରାଇଟ୍ ଟାଇମ୍ରେ ଶୋଇବା, ରାଇଟ୍ ଟାଇମ୍ରେ ଉଠିବା, ରାଇଟ୍ ଟାଇମ୍ରେ ଏଭ୍ରି ଡାଏଟ୍ ନେବା କଥା।
ହୁଁ ହୁଁ
Hair is the sign of internal disease.
ଆଜ୍ଞା। ହୁଁ ହୁଁ
Internal disease ହେଉଛି, ସେଇ ହିସାବରେ ହେୟାରର ତାର ଷ୍ଟ୍ରକ୍ଚର ଚେଞ୍ଜ ହେବ। ସବୁ ଭିତରୁ ଯଦି ଅଛି ରୋଗ ଅଛି, ତାହେଲେ ହେୟାର ଟେକ୍ସଚର ଚେଞ୍ଜ ହେବ, ହେୟାର ଫଲ୍ ହେବ।
ବିଲକୁଲ। ହୁଁ ହୁଁ
ଯଦି ଭିତରୁ ଜଣେ ଲୋକ ଷ୍ଟ୍ରଙ୍ଗ ଅଛି, ତାର ନ୍ୟୁଟ୍ରିଏଣ୍ଟ ସବୁ ଠିକ୍ ଅଛି, ତ ହେୟାରଟା ବି ହେଲ୍ଦି ଆଉ ସୁନ୍ଦର ଦେଖାହେବ।
ହୁଁ ହୁଁ
ତ ସେଇ ହିସାବରେ ଗୋଟେ ଜେନେରାଲ ୱେଲବିଙ୍ଗକୁ ବଢ଼ାଇବା ପାଇଁ ଆମର ଏକ୍ସରସାଇଜେସ୍, ପ୍ରାଣାୟାମ, ଅଁଳା, ଏଲୋଭେରା, ଏକ୍ସରସାଇଜେସ୍, ସ୍ପ୍ରାଉଟ୍ସ, ଏଇଟା ଯଦି ମେଣ୍ଟେନ୍ ରଖିବେ, ରାଇଟ୍ ଟାଇମ୍ରେ ଶୋଇବେ, ଖାଇବାଟା ବି ଠିକ୍ ହେବ, ତ these are good for general wellbeing as well as hair also.
ହୁଁ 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 ହୁଁ
So ଏଇ ପ୍ରିକସନ୍ ନେଇ ଚଳିବା କଥା।
ତାମାନେ ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ଯଦି କରାଉଛନ୍ତି ଜଣେ ଲୋକ, ସେ ତ ପ୍ରିକସନ୍ ୟୁଜ୍ କରିବେ, କିନ୍ତୁ ତା ସହିତ ସେମାନେ ଧ୍ୟାନ ରଖିବା ଉଚିତ କି ନିଜର ଯେଉଁ ହେୟାର ସ୍ପା, ଯେଉଁ 7 ଦିନ ଆପଣ ଡ୍ୟୁରେସନ୍ କହିଲେ, ହେୟାର ଟ୍ରାନ୍ସପ୍ଲାଣ୍ଟ କଲା ପରେ ସେଇ ଏରିଆରେ କେମିତି ହିଟ୍ ନ ହେବ ଅଧିକା, ତ ସେଇ 7 ଦିନ ଭିତରେ ସେମାନେ କୌଣସି ପ୍ରକାର ଟ୍ରିଟମେଣ୍ଟ ବି ନ କରିବାକୁ ଆପଣ କହିବେ କି?
ଆଜ୍ଞା, କୌଣସି ଟ୍ରିଟମେଣ୍ଟ ହେୟାର ପାଇଁ କିଛି ଦରକାର ନାହିଁ, କିନ୍ତୁ ସେ ଜାଗାଟା ସେମାନେ ସେ ଜାଗାଟାକୁ କେମିତି ଧୂଳି ନ ପଡ଼ିବ କିମ୍ବା ସ୍ୱେଟିଂ ବେଶୀ ନ ହେବ, ସେତିକି ଏକ୍ସେସ୍ ମାନେ ତାକୁ କଭର କରି ରଖିବେ କ୍ୟାପ୍ କିମ୍ବା କୌଣସି ବଣ୍ଡାନା ପିନ୍ଧିକିରି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
That's it, ଆଉ କିଛି ନୁହଁ। ଟ୍ରିଟମେଣ୍ଟ କିଛି ତ ଆଣ୍ଟିବାୟୋଟିକ୍, ପେନ୍ କିଲର ଆମେ ଯୋଉ ସେ ଉଣ୍ଡ ଗୁଡ଼ାକୁ ହିଲ୍ କରିବା ପାଇଁ ଦଉ, that is for 5 to 7 days.
ହୁଁ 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 ହୁଁ
So very minor thing, not big deal. So otherwise, other than that କିଛି ଦରକାର ନାହିଁ।
ଆଜ୍ଞା ଆଜ୍ଞା। ନେକ୍ସଟ କଲର ଆମ ସହିତ ଅଛନ୍ତି, କଥା ହୋଇଯିବା। ରମେଶ କଲ୍ କରିଛନ୍ତି କେନ୍ଦ୍ରାପଡ଼ାରୁ। ରମେଶ ବାବୁ, କଥା ହୁଅନ୍ତୁ ଡାକ୍ତର ସେଠୀଙ୍କ ସହ।
ସାର୍ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍ଙ୍କ ପ୍ରଶ୍ନ ଥିଲା ଯେ ଚୁଟି ଝଡ଼ିବା ପାଇଁ ଆମେ କ'ଣ ମେଡ଼ିସିନ ଆପ୍ଲାଏ କରିପାରିବୁ?
ଚୁଟି ପାଇଁ କ'ଣ ମେଡ଼ିସିନ ଆପ୍ଲାଏ କରିପାରିବେ ଅଛି ଆମର,
ଚୁଟି ଝଡ଼ିବା ପାଇଁ କ'ଣ ମେଡିସିନ?
ଆଜ୍ଞା।
ଜାଣିବାକୁ ପଡ଼ିବ ଯେ ଏକ୍ଜାକ୍ଟଲି କେଉଁ କାରଣରୁ ଆପଣ ଚୁଟି ଝଡ଼ିଛି। ପ୍ୟାଚ୍ ପ୍ୟାଚ୍ ଉଡ଼ୁଛି, ସେଇଟା ଡିଫରେଣ୍ଟ କାରଣ।
ସାର୍।
ଯଦି ପୁରା ଗୋଟେ ଜାଗାରେ ପୁରା ଉଡ଼ୁଛି, ତ ତାର ଡିଫରେଣ୍ଟ କାରଣ।
ସାର୍। ସାର୍, ଚୁଟି ମୋର।
ସେ କାରଣ ନେଇକରି ଟ୍ରିଟମେଣ୍ଟ କରାଯିବ। ସେଥିପାଇଁ ଆପଣଙ୍କୁ କୌଣସି ସ୍କିନ୍ ସ୍ପେଶାଲିଷ୍ଟକୁ ଦେଖାଇବାକୁ ପଡ଼ିବ। ସେଥିରେ ଏକ୍ଜାକ୍ଟଲି ଜଣାପଡ଼ିବ କ'ଣ କାରଣ, କେଉଁ କାରଣ ଚୁଟି ଝଡ଼ୁଛି ଆପଣଙ୍କର।
ପ୍ରଥମେ କାରଣ ଜାଣିବାକୁ ପଡ଼ିବ, ତାପରେ ସେଇ ହିସାବରେ ଆପଣଙ୍କୁ ଡକ୍ଟର ଯାହା ସଜେସନ ଦେବେ ସେଇ ହିସାବରେ କାମ କରିବାକୁ ପଡ଼ିବ ରମେଶ ବାବୁ। ହଁ ସାର୍, ଆମେ ଯେମିତି ଆଲୋଚନା କରୁଥିଲେ, ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ କରାଯାଉଛି କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବେ। କିନ୍ତୁ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଗଲା, ଯେମିତି ଆମେ ପୂର୍ବରୁ ମଧ୍ୟ କଥା ହେଉଥିଲେ, ଫ୍ରଣ୍ଟ ହେୟାର ଟ୍ରାନ୍ସପ୍ଲାଣ୍ଟ କରାଗଲା, କିନ୍ତୁ ମଝି ପୋର୍ସନର ଟିକେ ପତଳା ଲେୟାର ଅଛି ଏବଂ ସେଥିରେ ଆପଣ ହେୟାର ଟ୍ରାନ୍ସପ୍ଲାଣ୍ଟ କରିବାକୁ ଜଣେ ଲୋକ ଚାହୁଁନି, କିନ୍ତୁ ହେୟାର ଗ୍ରୋଥ କରିବାକୁ ଚାହୁଁଛି, ତ ସେ କ୍ଷେତ୍ରରେ କିଛି ମେଡିସିନ ଆପ୍ଲାଏ କରିବାକୁ ପଡ଼ିଥାଏ କି?
ୟେସ୍, ମେଡ଼ିସିନ ଖାଇବା ପାଇଁ ବି ଅଛି, ଲଗାଇବା ପାଇଁ ବି ଅଛି। ମିନକ୍ସିଡିଲ୍ ଗୋଟେ ଲୋସନ୍ ଅଛି, ତାକୁ ମର୍ଣ୍ଣିଂ ଇଭିନିଂ 1 ml ଲଗାଯାଏ।
ଆଜ୍ଞା।
ଆଣ୍ଡ ଫିନାଷ୍ଟେରାଇଡ୍ ଗୋଟେ ଟ୍ୟାବଲେଟ୍ ଅଛି। These two tablets are FDA approved.
A medicine କ'ଣ ପୁରା ଲାଇଫ ଲଙ୍ଗ ତାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ?
Yes, ଯଦି ସେ ମେଡ଼ିସିନ କାମ କରୁଛି ଆଉ ତାଙ୍କୁ ସାଇଡ୍ ଇଫେକ୍ଟ କିଛି ହେଉନି, ତ ସେମାନେ ଯଦି ଚାହୁଁଛନ୍ତି ସେ ଚୁଟିଟା ମେଣ୍ଟେନ୍ ରହୁ, ତ ଲାଇଫ୍ ଲଙ୍ଗ୍ ତାଙ୍କୁ ଲଗାଇବାକୁ ପଡ଼ିବ। And this is safe, totally safe, କିଛି ଅସୁବିଧା ନାହିଁ। ଯେମିତି ଆମେ ଡେଲି ବ୍ରସ୍ କରୁଛେ, ଡେଲି ଗାଧଉଛେ, ସେଭଳିଆ ଚୁଟି ଲୋସନ୍ ଟିକେ ଲଗାଇଦେବ। If you want to have his hair without any transplant, you want to avoid transplant, then you can continue these two things, which are very very safe.
ହୁଁ ହୁଁ ନେକ୍ସଟ କଲର ଆମ ସହିତ ଅଛନ୍ତି ସାର୍, ମସେକ କଲ୍ କରିଛନ୍ତି ଗଜପତିରୁ। ଆଜ୍ଞା, କଥା ହୁଅନ୍ତୁ ଡାକ୍ତରଙ୍କ ସହ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍, ଆକ୍ଚୁଆଲି କ'ଣ ମୋର ଫ୍ରଣ୍ଟ ସାଇଡ଼ଟା ପୁରା ଏଇଟା ଚନ୍ଦା ହେଇଗଲାଣି, ସେଥିପାଇଁ ମୁଁ ହେୟାର ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛି। କ'ଣ ତାର ଅଛି କି ସାର୍ ବ୍ୟବସ୍ଥା?
ଆପଣ ଏକଦମ ଆପଣଙ୍କୁ ଆମେ ଟିକେ ଗାଇଡ଼, ଏଇ ଟିକେ ପୂର୍ବ ଆମେ କଥା ହେଉଥିଲେ ହେୟାର ଟ୍ରାନ୍ସପ୍ଲାଣ୍ଟ।
ବ୍ୟବସ୍ଥା ପଚାରୁଛୁ।
ଆପଣ ଦେଖନ୍ତୁ କୋଉ କୋଉ ଡକ୍ଟର ଅଛନ୍ତି ଆପଣଙ୍କ ପ୍ରାୟୋରିଟି ଲିଷ୍ଟରେ, ଆଣ୍ଡ ସେ ଡକ୍ଟରଙ୍କୁ ଆପଣ ଡାଇରେକ୍ଟ କନସଲ୍ଟ କରନ୍ତୁ। ଡକ୍ଟରଙ୍କୁ କନସଲ୍ଟ କରିବେ, ତାଙ୍କର ବାକି ଯେଉଁ ଟିମ୍ ମାନଙ୍କ ସହିତ କଥା ହେବା ଦରକାର ନାହିଁ। ଆଣ୍ଡ ତାଙ୍କୁ ସେ ଡକ୍ଟରଙ୍କୁ କହିବେ କି ଆପଣଙ୍କ ପୁରୁଣା ପେସେଣ୍ଟଙ୍କ ରେଫରେନ୍ସ ଦିଅନ୍ତୁ। ତ ଯଦି ପୁରୁଣା ପେସେଣ୍ଟ ମିନିମମ୍ 200 ପେସେଣ୍ଟଙ୍କ ରେଫରେନ୍ସ ଆପଣଙ୍କୁ ମିଳୁଛି ଆଉ ସେ ପେସେଣ୍ଟଠୁ ଆପଣ ଭଲ ଫିଡ଼ବ୍ୟାକ୍ ପାଉଛନ୍ତି, ଆପଣଙ୍କ ଭଳିଆ କଣ୍ଡିସନର ପେସେଣ୍ଟମାନଙ୍କୁ ଦେଖାହେଲା ଯିଏ ଆପଣଙ୍କ ଭଳିଆ ଥିଲେ ତାପରେ ଟ୍ରିଟମେଣ୍ଟ ପରେ ଆପଣଙ୍କ ରେଜଲ୍ଟ ବଢ଼ିଆ ଆସିଛି, ସେମାନେ ଯଦି ଭଲ ଫିଡ଼ବ୍ୟାକ୍ ଦେଲେ, ମୁଁ ଆପଣଙ୍କ ନମ୍ବରକୁ 200ଟା ପେସେଣ୍ଟଙ୍କର ନମ୍ବର ନେବେ। ତା ପୂର୍ବରୁ କୌଣସି ଡକ୍ଟରମାନଙ୍କ ପାଖରେ ଏତେ ଏକ୍ସପର୍ଟିଜ୍ ହେବନି ଯେ ଆପଣଙ୍କୁ ଗୋଟେ ଭଲ ସାଟିସ୍ଫାକ୍ଟୋରି ରେଜଲ୍ଟ ଦେଇପାରିବେ ସିଏ। ତ ସେଇ ହିସାବରେ ଏଇଟା କସ୍ମେଟିକ୍ ପ୍ରୋସିଜିଅର, ତ ଭାବି ଚିନ୍ତିକି ଡିସିସନ୍ ନେବା କଥା, ଭାବି ଚିନ୍ତିକି ଡକ୍ଟରକୁ ଆପଣ ଚୁଜ୍ କରିବା କଥା।
ସାର୍, ଯଦି ଆକ୍ସିଡେଣ୍ଟାଲ ଯଦି କାହାର କିଛି ସେମିତି ହେଉଛି, ଆକ୍ସିଡେଣ୍ଟରେ କାହାର ହେୟାର ମାନେ ଡ୍ୟାମେଜ ହେଇଯାଉଛି, ତାପରେ ସ୍କାର ହେଇଯାଉଛି, ସେଟାକୁ ରିକଭର କରାଯାଏ ହେୟାର ଟ୍ରାନ୍ସପ୍ଲାଣ୍ଟ ସିଷ୍ଟମରେ?
ସ୍କାର ହେଇଯାଉଛି, ସ୍କାର, ହଁ। ହଁ, ସପୋଜ ଗୋଟେ ସ୍କାର ହେଇଗଲା, ଚୁଟି ଏବେ ମୁଣ୍ଡରେ କୌଣସି ପର୍ଟିକୁଲାର ସ୍କାର ହେଇଗଲା, ମାନେ ଟ୍ରମା ହେଲା କି ଆକ୍ସିଡେଣ୍ଟ ହେଇଗଲା, ଯୋଉ ଷ୍ଟିଚ୍ ମାର୍କ ଗୁଡ଼ା ପଡ଼ିଥାଏ, ତ ତା ଉପରେ ଚୁଟି ଲଗେଇକି ସେଇଟା କଭର କରିହେବ ଆରାମସେ।
ଆଜ୍ଞା। ହୁଁ ହୁଁ ସେଇଟା ବି କଣ୍ଟିନ୍ୟୁ କରିବ, ସେଟା ବି ଲାଇଫ ଲଙ୍ଗ ତା ପାଇଁ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ?
ହଁ, ଏକଦମ ଲାଇଫ ଲଙ୍ଗ, କୌଣସି ମେଡିସିନ ଦରକାର ନାହିଁ ତା ପାଇଁ, କୌଣସି ମେଡିସିନ ଦରକାର ନାହିଁ।
ମେଡିସିନ। ଆଜ୍ଞା, କିନ୍ତୁ ଆପଣ ଯେମିତି କହୁଥିଲେ ୟା ପୂର୍ବରୁ, ଯଦି ପତଳା ଅଛି ହେୟାର, ତା ପାଇଁ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଉ ସେ କ୍ଷେତ୍ରରେ ତା ଛଡ଼ା ଯୋଉ ହେୟାର ଟ୍ରାନ୍ସପ୍ଲାଣ୍ଟ ଯୋଉଗୁଡ଼ା ହେଇଥିବ, ତା ପାଇଁ ମେଡିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ ନା ତା ପାଇଁ ପଡ଼େନି?
ହଁ, ତା ପାଇଁ ଦରକାର। No, Vandana, transplanted hair, they don't require anything in expert hands. Actually, जो डॉक्टर ଯିଏ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି, ସିଏ କେତେ ଇଣ୍ଟେଲିଜେଣ୍ଟ, ତାଙ୍କର ହେୟାର ଉପରେ କେତେ ନଲେଜ ଅଛି।
ହୁଁ ହୁଁ
ଆମର ମୁଣ୍ଡରେ ଦୁଇ ତିନି ପ୍ରକାର ଚୁଟି ଅଛି। ଗୋଟେ ଫଲିଂ ହେୟାର ଅଛି, ଗୋଟେ ଷ୍ଟାଗନାଣ୍ଟ ହେୟାର ଅଛି, ଆଉ ଗୋଟେ ଗ୍ରୋଇଂ ହେୟାର ଅଛି। ଆମ ପଛପଟ ଏରିଆଟା ଆଉ ଯୋଉ ବଲ୍ଡନେସ୍ରୁ ଆଫେକ୍ଟେଡ ହୁଏନି ପଛପଟ ଏରିଆଟା, କିନ୍ତୁ ପଛପଟ ଏରିଆର କିଛି କିଛି ଚୁଟି ଆଫେକ୍ଟେଡ ହୁଅନ୍ତି।
ହୁଁ ହୁଁ
ତ ସେଇ ହିସାବରେ ଦେଖି ଡକ୍ଟର ଯଦି ଏକ୍ସପିରିଏନ୍ସ ଥିବ, ଜାଣିପାରେ ଯେ କୋଉ ଏରିଆର ଚୁଟିଟା ଝଡ଼ିପାରେ। ତ ସେ ଏରିଆର ଚୁଟି ସେ ନେବେନି, ବାକି ଏରିଆରୁ ନେବେ ଯୋଉଠୁ ଚୁଟି ଫ୍ୟୁଚରରେ କେବେ ବି ଝଡ଼ିବନି ସେ ଲୋକର। ତ that is very very important. Otherwise ସେ ଟ୍ରାନ୍ସପ୍ଲାଣ୍ଟେଡ ହେୟାର ପରେ 2-4 ବର୍ଷ ପରେ ଯାଇକି ଝଡ଼ି ବି ପାରେ, ଆଉ that needs maintenance. ତ ଏଗେନ୍ ଡକ୍ଟରଙ୍କର ଏକ୍ସପର୍ଟିଜ୍ ଆଉ ତାଙ୍କର କେତେ ସାଇଣ୍ଟିଫିକ୍ ନଲେଜ, ତା ଉପରେ ସବୁ ଡିପେଣ୍ଡ କରୁଛି।
ତାହେଲେ ଯଦି ହେୟାର ଟ୍ରାନ୍ସପ୍ଲାଣ୍ଟ ହେଇଗଲା, ହେୟାର ଟ୍ରାନ୍ସପ୍ଲାଣ୍ଟ ପରେ କେଉଁ ତେଲ ବ୍ୟବହାର କରିବେ କି କେଉଁ ସାମ୍ପୁ ବ୍ୟବହାର କରିବେ କିମ୍ବା କେତେ ଦିନ ଗ୍ୟାପରେ ସେମାନେ ଡକ୍ଟରଙ୍କୁ କନସଲ୍ଟ କରିବେ, ସେସବୁ ନେଇକି କ'ଣ ରହିଛି?
ଟ୍ରାନ୍ସପ୍ଲାଣ୍ଟ ପରେ it is normal. After 7 days nothing new and there is no need to take any new precaution and all. So ଯେମିତି ଷ୍ଟାର୍ଟିଂ ମୁଁ କହୁଛି, ମୁଁ ଡେଲି ସାମ୍ପୁ କରିବା କଥା ଆଣ୍ଡ ତେଲ ତ କେବେ ଲଗେଇବା କଥା ନୁହଁ।
ହୁଁ ହୁଁ
So this is the normal thing. After 7 to 10 days of transplant, ମାନେ ମନେ ରଖିବା ଦରକାର ନାହିଁ ଯେ ସେ ଟ୍ରାନ୍ସପ୍ଲାଣ୍ଟ କେବେ କରେଇଥିଲା। It is just normal life for rest of his life.
ହୁଁ ହୁଁ ତାପରେ ଡକ୍ଟରଙ୍କୁ କନସଲ୍ଟ କରିବା ବି ଦରକାର ହଉନି?
ୟୁଜୁଆଲି ଦରକାର ନାହିଁ, କିନ୍ତୁ ଷ୍ଟାର୍ଟିଂରେ ଚୁଟି ପୁରା ଗ୍ରୋଥ ହେବା ପାଇଁ 7ରୁ 8 ମାସ ଲାଗିଯାଏ।
ଆଜ୍ଞା।
ତ ସେଇ ଟାଇମ୍ରେ ଡକ୍ଟରକୁ ମଝିରେ ମଝିରେ ଭେଟିଲେ ତାଙ୍କ କନଫିଡେନ୍ସ ଆସିବ, କାରଣ ଚୁଟି ଲଗେଇ ସାରିଲା ପରେ ଷ୍ଟ୍ରେଟ୍ ଗ୍ରୋ କରେନି, ଗ୍ରୋ ଷ୍ଟାର୍ଟ ହୁଏ ପାଖାପାଖି ଆରାଉଣ୍ଡ 3 to 4 months.
ହୁଁ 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 ହୁଁ
ତ ସେଇ ଟାଇମ୍ଟା ପେସେଣ୍ଟକୁ ଲାଗେ ଯେ ମୋର ଚୁଟି ଗ୍ରୋ କରିବ ନ କରିବ, ଡାଉଟ୍ ଆସିଯାଏ। ତ ସେଇ ଟାଇମ୍ ଯେ ଡକ୍ଟରକୁ ସେ ରେଗୁଲାରଲି ଭିଜିଟ୍ କରିବେ, ତ doctor can give him the confidence like କି your hair is going to grow.
ହୁଁ ହୁଁ
So in that way, that type of this thing is required, visit is required.
ଆଜ୍ଞା।
Otherwise, ସେଇ ଯୋଉ ଇନିସିଆଲ 6-7 ମାସ ପାଇଁ କିଛି ଏମିତି ମେଡିସିନ ନାହିଁ ଯୋଉଟା କି ଗ୍ରୋଥକୁ ଫାଷ୍ଟ କରିଦେବ, ସେମିତି କିଛି ମେଡିସିନ ନାହିଁ।
ହୁଁ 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 ତାହେଲେ ଯୋଉ ଦେଖାଯାଉଛି, ପ୍ରାୟ ଲୋକଙ୍କର କନସେପ୍ଟ ଥାଏ କି ଯଦି ହେୟାର ଫଲ୍ ହେଉଛି କିମ୍ବା ସେମାନଙ୍କର ହେୟାର ଷ୍ଟାଇଲ କିଛି ଅଲଗା ରହୁଛି, ଯେମିତି କୁଚକୁଚିଆ ହେୟାର ହେଲା କିମ୍ବା କ'ଣ ଅଲଗା ହେୟାର ଫଲ୍ ହେଲା, ତାହେଲେ ସେମାନେ ପ୍ରିଫର କରନ୍ତି ପ୍ରଥମେ ଲଣ୍ଡା ହେଇଯିବାକୁ, ତାପରେ ପୁଣି ହେୟାର ଯୋଉଟା ଆସେ ସେଟା ଭଲ ହେୟାର ଆସେ ବୋଲି କୁହାଯାଏ। ଏଇ କନସେପ୍ଟ କେତେ ଦୂର ଠିକ?
ନୋ, ଏ କନସେପ୍ଟର କିଛି ନାହିଁ। There is no medical substance to that.
ହୁଁ ହୁଁ
ଯଦି ଜଣେ ଚନ୍ଦା ହେଇଯିବ, ଆଉ ଥରେ ଭଲ ଚୁଟି ଆସିବ, ଏମିତି କିଛି ନାହିଁ। କାରଣ ଚୁଟିଟା ଯୋଉ ଗ୍ରୋଥ କରେ, ସେଟା ଭିତରୁ ଇଣ୍ଟରନାଲି କରେ।
ଆଜ୍ଞା।
ଆମର ସ୍କିନ୍ ଭିତରେ ଯୋଉ ଡେପ୍ଥ ଅଛି, ଡର୍ମିସରେ ଅଛି, ତ ପାଖାପାଖି 3 to 4 millimeter deep ତା ରୁଟ୍ଟା ଅଛି, ସେଇଠୁ ଗୋଟେ ନୂଆ ହେୟାର ଆସେ।
ହୁଁ ହୁଁ
ତ ସେଇ ରୁଟ୍ରେ ଯଦି କିଛି କରିବେ, ତାହେଲେ ଚୁଟି ଝଡ଼ିବ କିମ୍ବା ବଢ଼ିବ, what ever.
ହୁଁ ହୁଁ ଆଜ୍ଞା।
କିନ୍ତୁ ଉପରେ ଆପଣ ବାରମ୍ବାର ଲଣ୍ଡା ହୁଅନ୍ତୁ କିମ୍ବା ତେଲ ଲଗାନ୍ତୁ କି ମାଲିସ କରନ୍ତୁ, ସେମିତିରେ କିଛି ହବାର ନାହିଁ। This is scientific knowledge, so କିଛି ଲାଭ ହବନି ସେଠୁ।
ଆଜ୍ଞା, ନିଶ୍ଚିତ ଭାବରେ। ସାର୍, ଶେଷରେ ଗୋଟିଏ କ୍ୱେଶ୍ଚିନ୍ ରହିବ, ଯଦି ଚୁଟି ନ ଝଡ଼ିବାକୁ ଚାହୁଁଛନ୍ତି ସାଧାରଣ ଲୋକମାନେ, ତାହେଲେ ଚୁଟି ନ ଝଡ଼ିବା ପାଇଁ ଲାଇଫଷ୍ଟାଇଲରେ କ'ଣ ସବୁ ମୋଡିଫିକେସନ କରିବା ଦରକାର?
ରାଇଟ୍। ହଁ, this is very important question actually. ଯୋଉ ଷ୍ଟାର୍ଟିଂ ମୁଁ ମଝିରେ ଥରେ କହିଲି କି ଯୋଉ hair, that is the signature of internal health.
ହୁଁ ହୁଁ
ଆପଣ ବଡିଟା କେମିତି ଅଛି, ଭିତର ଅର୍ଗାନ ଗୁଡ଼ା କେମିତି ଅଛି, ଆପଣ lungs, heart and liver and intestine, ଏଇସବୁ ଭିତର ଅର୍ଗାନ ଗୁଡ଼ା କେମିତି ଅଛି, ତାର ଗୋଟେ ସିଗ୍ନେଚର ହେଉଛି ହେୟାର।
ଆଜ୍ଞା।
ଯଦି ଭିତରେ ସେ ଅର୍ଗାନ ଡ୍ୟାମେଜ ହେଇକି ଅଛନ୍ତି, ତ hair will be very bad, very damage.
ହୁଁ ହୁଁ
And ଯଦି ଭିତର ଅର୍ଗାନ ଗୁଡ଼ା ସବୁ ଅଛନ୍ତି, they all are good, then hair will be also good. ତ ତା ମାନେ ଲାଇଫଷ୍ଟାଇଲ ଆମର ଯୋଉ ଏଭ୍ରିଥିଙ୍ଗ, ବଡିକୁ ମିନିମମ୍ କିଛି ଏକ୍ସରସାଇଜ ଦରକାର, ବଡିକୁ ରାଇଟ୍ କାଇଣ୍ଡ ଅଫ୍ ନ୍ୟୁଟ୍ରିଏଣ୍ଟସ୍ ଦରକାର, ରାଇଟ୍ ଭିଟାମିନ୍ସ ଦରକାର, right kind of sleep ଦରକାର।
ହୁଁ ହୁଁ ବିଲକୁଲ।
ତ ଏଇସବୁ ଜିନିଷ ଗୋଟେ ଯୋଉ balance lifestyle, I call it yogic lifestyle, ଯୋଉଥିରେ ଏକ୍ସରସାଇଜ ବି ରହିଛି, ରାଇଟ୍ କାଇଣ୍ଡ ଅଫ୍ ଡାଏଟ୍ ରହିଛି, ତା ଭିତରେ ଆପଣଙ୍କର ସ୍ଲିପିଂ ହାବିଟ୍ ଠିକ୍ ରହିଛି, ବେଶୀ ଗ୍ୟାଜେଟ୍ ୟୁଜ୍ କରିବା କଥା ନୁହଁ, ଜଙ୍କ ଫୁଡ୍ ଖାଇବା କଥା ନୁହଁ।
ହୁଁ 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 ପାଣିର ମାତ୍ରା ବି ଅଧିକ
ଏକଦମ। So it is a normal yogic lifestyle. ଜଣେ ତା ଭିତରେ ପ୍ରଫେସନାଲ ଲାଇଫ ବି, personal life, social life, economical life, every life should be balanced. In that way one can have good health. Good health ର ଗୋଟେ ସିଗ୍ନେଚର ରହୁଛି ହେୟାର। ହେୟାର ପର ସେ ବାହାରୁ କିଛି ଆପଣ ତେଲ ଲଗେଇବେ କିମ୍ବା ସାମ୍ପୁ କରିବେ, ସେଥିରେ ବେଶୀ କିଛି ଫାଇଦା ନାହିଁ, କାରଣ ଏଠି ଇଣ୍ଟରନାଲ ଗ୍ରୋଥ, ଆପଣ ବଡିରେ ଭିଟାମିନ୍ ମିନେରାଲ ସବୁ ଠିକ୍ ଅଛି ଯଦି, ଆପଣଙ୍କ ହେୟାର ଠିକ୍ ରହିବ। ଯଦି ଭିତରେ ଯଦି ଠିକ୍ ନାହିଁ, ତାହେଲେ ହେୟାର ଫଲ୍ କରିପାରେ। ଯଦି ଇଣ୍ଟରନାଲ ଡିଜିଜ୍ ଅଛି, ଥାଇରଏଡ୍ ଅଛି, ଡାଇବେଟିସ୍ ଅଛି, କଣ୍ଟ୍ରୋଲ ନାହିଁ, ତ ଆପଣ ଚୁଟି ଝଡ଼ିପାରେ। ଯଦି ଭିତରେ ଆପଣ ଥାଇରଏଡ୍, ଡାଇବେଟିସ୍ ଏମିତି କିଛି ନାହିଁ, ଏକଦମ କଣ୍ଟ୍ରୋଲ ଅଛି ପୁରା, ତାହେଲେ ଚୁଟି ଝଡ଼ିବନି। So this all together internal system ଯଦି ଠିକ୍ ଅଛି, ତାହେଲେ ବାହାରେ ଆପଣଙ୍କ ହେୟାର ଯୋଉ, that is internal ଅର୍ଗାନର ଗୋଟେ reflection, that will be healthy.
ନିଶ୍ଚିତ ଭାବରେ ସଠିକ ସମୟରେ, ଯେମିତି ସାର୍ କହିଲେ, ସଠିକ ସମୟରେ ଖାଆନ୍ତୁ ଏବଂ ପ୍ରପର ମାତ୍ରାରେ ଆପଣ ଡାଏଟ୍ ନେବେ, ଯେଉଁଟାକି ଲିଫି ଭେଜିଟେବଲ୍ ହଉ କିମ୍ବା ଯେମିତି ସାର୍ ସ୍ପ୍ରାଉଟ୍ କଥା କହୁଥିଲେ, କିମ୍ବା ଯେଉଁଟା ରହୁଛି ବୁଟ କିମ୍ବା ଚଣା ଡାଲି ଯେଉଁଟା କୁହାଯାଉଛି, ତାକୁ ବି ଆପଣ ନେଇପାରିବେ। ତା ସହିତ ଆପଣ ହର୍ବାଲ ପ୍ରଡକ୍ଟ ୟୁଜ୍ କରନ୍ତୁ। ଯଦି ଆପଣ ବେନିଫିଟ୍ ଚାହୁଁଛନ୍ତି, ହର୍ବାଲ ପ୍ରଡକ୍ଟ ୟୁଜ୍ କରନ୍ତୁ। ଯେଉଁଗୁଡ଼ା ସବୁ ନନ୍ ମେଡିକେଟେଡ୍ ଜିନିଷ ରହିଛି, ତାକୁ ଆପଣ ୟୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କର ଅଧିକା ହେୟାର ଫଲ୍ ରହୁଛି, ତାହେଲେ ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ ନେବେ। ହେୟାର ଟ୍ରାନ୍ସପ୍ଲାଣ୍ଟ କରିବେ କି ନାହିଁ, ସେ ହିଁ ଆପଣଙ୍କୁ ସଜେସନ୍ ଦେବେ। ସେଇ ସଜେସନ୍ ଅନୁସାରେ କାମ କଲେ ଆପଣଙ୍କର ପୁଣି ଥରେ ଆପଣଙ୍କର ସେଇ ଚୁଟି ଆପଣ ଫେରି ପାଇବେ ଏବଂ ଯାହା ରହୁଛି ବାଲ୍ଡନେସ୍ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସେଠୀ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଡାକ୍ତର ପ୍ରଦୀପ ସେଠୀ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏବଂ ଆପଣମାନଙ୍କର ଯାହା ସମସ୍ୟା ରହିଥିଲା, ସେ ନେଇ ଆପଣ ପ୍ରଶ୍ନ ପଚାରୁଥିଲେ, ସେ ସବୁର ସମସ୍ୟାର ସମାଧାନ କରିବାକୁ ଆମେମାନେ ଚେଷ୍ଟା କରୁଥିଲୁ। ମାଇ ଡକ୍ଟର ଲାଇଭ୍ କାର୍ଯ୍ୟକ୍ରମରେ ଆଜି ପାଇଁ ଖବର ଏତିକି। ନମସ୍କାର।